ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
Pragati Gold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଗତକାଲିର ମଧ୍ୟପ୍ରଦେଶର ମନ୍ଦସୌରରେ ନିଜର ହକ୍ ଏବଂ ଅଧିକାର ମାଗୁଥିବା ଚାଷୀ ଉପରେ ଗୁଳିମାଡ଼ ହେଲା, 5 ମୃତ ହେଲେ ଏବଂ 6 ଆହତ ହେଲେ। ପରେ ଉଗ୍ରରୂପ ଧାରଣ କଲା ଚାଷୀ ଆନ୍ଦୋଳନ। ଫଳରେ ଇଣ୍ଟରନେଟ୍ ସେବା ତ ବନ୍ଦ କରିଦିଆଯାଇଛି, 144 ଧାରା ମଧ୍ୟ ଜାରି କରାଯାଇଛି। କିନ୍ତୁ କାହିଁକି ଘଟିଲା ଏମିତି ଘଟଣା, ତା ଉପରେ ବି ଟିକେ ନଜର ପକାଇ ନେବା। ଗତ ଜୁନ୍ 1ରୁ 10 ତାରିଖ ପର୍ଯ୍ୟନ୍ତ ଏଭଳି ଏକ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଥିଲେ ଚାଷୀବୃନ୍ଦ ଏବଂ ଦାବି ଥିଲା ଉତ୍ପାଦିତ ଦ୍ରବ୍ୟ ଉପରେ ନ୍ୟୁନତମ ସହାୟକ ମୂଲ୍ୟ ବୃଦ୍ଧି କରିବା, ଋଣ ଛାଡ଼ କରିବା ଇତ୍ୟାଦି ଇତ୍ୟାଦି। କିନ୍ତୁ ଦାବି ପ୍ରକୃତରେ କେତେ ପୂରଣ ହେଲା ତା ତ ଅଲଗା କଥା, କିନ୍ତୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା। କଥା କେବଳ ମଧ୍ୟପ୍ରଦେଶର ନୁହେଁ କି ମଧ୍ୟପ୍ରଦେଶ ରାଜ୍ୟର କଥା ନୁହେଁ, ସାରା ଦେଶର କଥା। ଏବଂ ବଡ଼ ପ୍ରଶ୍ନ, ଆଜି ଚାଷୀ ଏତେ ହତାଶ କାହିଁକି? ଲାଭ ତ ଛାଡ଼ନ୍ତୁ, ଖର୍ଚ୍ଚ କରିଥିବା ଟଙ୍କା ବି ଫେରସ୍ତ କାହିଁକି ମିଳିପାରୁନି? ତେଣୁ ଋଣ ଯନ୍ତାରେ ଅଯଥାରେ ଛଟପଟ ହେଉନି କି ଚାଷୀ? ଏସବୁ ଭିତରେ ଚାଷ କରିବାକୁ କାହିଁକି ଆଗ୍ରହୀ ହେବେ ଆଜିର ଯୁବବର୍ଗ? ଯଦି ଚାଷ ଉପରୁ ଲୋକେ ଆସ୍ଥା ହରାଇବେ, ତେବେ ଆମକୁ ଖାଇବାକୁ ଦାନା କେଉଁଠି ମିଳିବ? ଏଇଟା ହିଁ ସବୁଠୁ ବଡ଼ ପ୍ରଶ୍ନ ଏବଂ ୟା ଉପରେ ଆଲୋଚନା କରିବା, ବିଭିନ୍ନ ପ୍ରସଙ୍ଗକୁ ତର୍ଜମା କରିବା। ଏବଂ ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ରହିଛି ଚାଷୀଙ୍କୁ ଗୁଳି। ଚାଷୀଙ୍କୁ ଗୁଳି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋ ସହିତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଜେପିର ବରିଷ୍ଠ ନେତା। ମୋ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ନେତା ଦୁର୍ଗା ପ୍ରସାଦ ଦାସ ଏବଂ ମୋ ସହିତ ଅଛନ୍ତି କଂଗ୍ରେସର କୃଷକ ସେଲ୍ର ଅଧ୍ୟକ୍ଷ ଅମିୟ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଯେହେତୁ ଆମେ ଆରମ୍ଭ କରିବା ନିଶ୍ଚିତ ଭାବରେ ମଧ୍ୟପ୍ରଦେଶରୁ, ସେଥିପାଇଁ ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଆମେ କଥା ଯେତେବେଳେ ହଉଛେ ବା ଯଦି ପଛକୁ ବି ଫେରି ଚାହିଁବା, ଶାସ୍ତ୍ରୀଜୀ ଦେଇଥିଲେ ଜୟ କିଷାନ, ଜୟ ଯବାନ ଜୟ କିଷାନର ନାରା ଏବଂ ଏଇଟାକୁ ଆମେ ଆଜି ପର୍ଯ୍ୟନ୍ତ ମାନିକି ଆସୁଛି। ପ୍ରଧାନମନ୍ତ୍ରୀ ନିଜେ ବି ଜୟ ଯବାନ ଜୟ କିଷାନର ନାରା ଦେଉଛନ୍ତି। ଜୟ ଯବାନର ନାରା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ଆମେ ଦେଖିପାରୁଛେ ଶହୀଦ ହେଉଛନ୍ତି, ତଥାପି କିଛିଟା ସମ୍ମାନ ମିଳୁଛି। କିନ୍ତୁ ଜୟ କିଷାନ କୁଆଡ଼େ ଗଲା? କିଷାନ କୋଉଠି ଉଭେଇ ଗଲେ ବର୍ତ୍ତମାନ?
ନାଇଁ, କିଷାନ ତ ଉଭେଇ ନାହାନ୍ତି।
ପ୍ରାଥମିକତା ଯୋଉ ଲିଷ୍ଟ ଅଛି, ପ୍ରାୟୋରିଟି ଲିଷ୍ଟ, କୋଉଠି ନା କୋଉଠି ଚାଷୀ ପଛକୁ ଠେଲି ହେଇଯାଇଛି କି?
ନାଇଁ, ଚାଷୀ ମୋଟେ ପଛକୁ ଠେଲି ହେଇନାହିଁ। ଚାଷୀର ଯାହା ଆବଶ୍ୟକତା ତାକୁ ପ୍ରଧାନମନ୍ତ୍ରୀ ମୋଦି ପ୍ରାଥମିକତା ଦେଉଛନ୍ତି ଏବଂ ଚାଷୀର ଉନ୍ନତି, ଚାଷୀର ବିକାଶ, ଚାଷୀ କେମିତି ତାର ସହାୟକ ମୂଲ୍ୟ ବୃଦ୍ଧି ପାଇବ ସେଥିପାଇଁ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପରିବର୍ତ୍ତନ ଆଣିଲେଣି। କିନ୍ତୁ ଏଇ ଯେଉଁ ଘଟଣାଟି
ଘଟଣା ପଛରେ ବି ସେଇ ଏମଏସପି ଅଛି।
ନାଇଁ, ମୁଁ କହୁଛି, ଏଇ ଯେଉଁ ଘଟଣାଟି ଘଟିଲା, ଇଏ ଘଟଣାର ଇଏ ଗୋଟେ ପ୍ରକୃତରେ ଚାଷୀ ସମସ୍ୟା ହିଁ ରହିନି। ଇଏ ଚାଷୀ ସମସ୍ୟାରୁ ଇଏ ଘଟଣା ଚାଲିଗଲା ଗୋଟେ ଲ ଆଣ୍ଡ ଅର୍ଡର ସମସ୍ୟାକୁ। ଯେତେବେଳେ 17ଟା ଗାଡ଼ି, ନାଇଁ ଶୁଣନ୍ତୁ, ଯେତେବେଳେ 17ଟି ହିଂସ୍ର ହୋଇ ଉଠିଲେ ଚାଷୀମାନେ,
ହିଂସ୍ର ତ ପଛରେ ହେଲେ। ମତେ ଟିକେ ଖାଲି କ୍ଲାରିଫାଇ କରନ୍ତୁ, ଗୋଟେ ଜିନିଷଟା ମଧ୍ୟପ୍ରଦେଶରେ ହେଇଛି, ଆମ ଦେଶ ଆମ ରାଜ୍ୟରେ ବି ହେଇପାରେ ବା ଅନ୍ୟ କୋଉଠି ବି ହେଇପାରେ। ମହାରାଷ୍ଟ୍ର ଯଦି ଦେଖିବା, ମନ୍ଦସୌର ବା ପିପଲିଆ ଯୋଉ କଥା କୁହାଯାଉଛି, ସବୁଠୁ ଅଧିକ ଚାଷୀ ଆତ୍ମହତ୍ୟା କରନ୍ତି। ଏବଂ ଚାଷୀ ଆତ୍ମହତ୍ୟାଟା ଯଦି ଦେଖିବା, ଗତ 25 ବର୍ଷ ଭିତରେ 4 ଲକ୍ଷ ଚାଷୀ ଆତ୍ମହତ୍ୟା କରିସାରିଲାଣି। ଗୋଟେ ବହୁତ ଛୋଟ ଜିନିଷ ବିଲକୁଲ ନୁହେଁ। ଏବଂ ଯଦି ଆମେ ଟିକେ ମଧ୍ୟପ୍ରଦେଶ ଆଡ଼କୁ ନଜର ପକେଇବା, ଜୁନ୍ 1ରୁ 10 ପର୍ଯ୍ୟନ୍ତ ଆନ୍ଦୋଳନ କରୁଥିଲେ, ହଠାତ୍ 6 ତାରିଖ ଦିନ କ'ଣ ଏମିତି ଘଟିଗଲା ଯେ ଗୁଳି ଚଳାଇବାକୁ ପଡ଼ିଲା? ଚାଷୀମାନେ କେବେ ବି ଏତେ ଅଧିକ, ମାନେ ଆପଣ ଯଦି କହିବେ ଯେ ବାଧ୍ୟ ହେଇକି ତାଙ୍କୁ ଗୁଳି କରାଗଲା, ଏମିତି କିଛି ଘଟଣା ଘଟିଥିବ?
ନାଇଁ, ବାଧ୍ୟ ହେଇକି ତ ଗୁଳି କରିଗଲା ସେଟା ଲ ଆଣ୍ଡ ଅର୍ଡର ଦାୟିତ୍ୱରେ ଯୋଉ ଅଛନ୍ତି ସେମାନେ ସ୍ପଷ୍ଟୀକରଣ ଦେଇ ସାରିଲେଣି, ସେଥିରେ ମୋର କିଛି କହିବାର ଆବଶ୍ୟକ ନାହିଁ।
ସେଇଟା ବି କେତେ
ନାଇଁ, ଶୁଣନ୍ତୁ, ସେମାନେ କହିସାରିଲେଣି। ସେମାନେ ଏଇଥିପାଇଁ କହିଲେ ଯେ ଏଇଟା ହେଉଛି completely it is a law and order affair. କାରଣ 17ଟା ବସ୍କୁ ପୋଡ଼ିଦେଲେ, 10-20ଟା ବାଇକ୍କୁ, ଟୁ ହ୍ୱିଲରକୁ ନିଆଁ ଲଗେଇଦେଲେ ଏବଂ ନିକଟସ୍ଥ ଯୋଉ ରେଲ ଲାଇନ୍ ଥିଲା ସେ ରେଳ ଧାରଣାକୁ ମଧ୍ୟ ତାଡ଼ି ପକେଇଲେ।
ଚାଷୀମାନେ କଲେ ବୋଲି ଏଟା ପୁରା ସିଓର ଏନସିଓର ହେଇଯାଇଛି।
ସେଇଠି ପ୍ରଶ୍ନ ଉଠୁଛି ସେଇଠି, ୟାକୁ ପ୍ରକୃତରେ ଚାଷୀମାନେ କରିଛନ୍ତି ନା ଚାଷୀମାନଙ୍କ ସହିତ କିଛି ଆଣ୍ଟି ସୋସିଆଲ ଲୋକ କରିଛନ୍ତି? ବର୍ତ୍ତମାନ କୁହାହଉଛି ଯେ ୟାକୁ ଚାଷୀମାନଙ୍କ ସହିତ ମିଶିକିରି କିଛି ଆଣ୍ଟି ସୋସିଆଲ ଲୋକ କରିଛନ୍ତି। ଏକଥା ଉଭୟ ପକ୍ଷ ସ୍ୱୀକାର କଲେଣି। ମାନେ ଚାଷୀମାନେ ମଧ୍ୟ କହୁଛନ୍ତି ଆମେ ଏସବୁ ଜିନିଷ କରିନୁ, ଏକଥା ମଧ୍ୟ କୁହାଗଲାଣି ଏବଂ ସରକାରଙ୍କ ତରଫରୁ ମଧ୍ୟ ସଫେଇ ଦିଆ ହେଇଗଲାଣି ଯେ ୟାକୁ ଯେଉଁମାନେ କରିଛନ୍ତି ହେଲା ସେମାନେ ନିଶ୍ଚିତ ଭାବେ ପ୍ରୋଭୋକ୍ଡ ହେଇ କରିଛନ୍ତି ଆଉ ସେମାନେ ଚାଷୀ ନୁହନ୍ତି, ସେମାନେ ଚାଷୀ ବେଶରେ ଆସିଥିବା କିଛି ଆଣ୍ଟି ସୋସିଆଲ, ଏକଥା ମଧ୍ୟ ସେମାନେ କହିଲେଣି। କେବଳ ସେତିକି ନୁହଁ, ନାଇଁ ଶୁଣନ୍ତୁ, କେବଳ ସେତିକି ନୁହଁ।
ନାଇଁ, ଆପଣଙ୍କୁ ମୁଁ ଏଥିପାଇଁ ମୁଁ ମଧ୍ୟପ୍ରଦେଶ ବିଷୟରେ ଆଲୋଚନା କରିବା ପାଇଁ ଏଇଥିପାଇଁ କହୁନି, ରାଜନୀତି କରିବାକୁ ଆମେ ଏଇଠି ବସିନେ, ଆମେ ଟିକେ ତା ଉପରକୁ ଯିବା। ପ୍ରକୃତରେ ଚାଷୀ, ଦେଶର ଚାଷୀ କେତେ ହତାଶ, କାହିଁକି ଏମିତି ହତାଶ ହେବାକୁ ବାଧ୍ୟ ହଉଛି?
ଶୁଣନ୍ତୁ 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 ଶୁଣନ୍ତୁ, ଏ ବି
ଅସନ୍ତୋଷ ଯଦି ସେ ଏଭଳି କିଛି କାଣ୍ଡ ଘଟେଇଥାଏ, ତା ପଛରେ କେତେ ଅସନ୍ତୋଷ ଅଛି ଆପଣ ନିଜେ କୁହନ୍ତୁ।
ଶୁଣନ୍ତୁ ଶୁଣନ୍ତୁ, ମୁଁ ଗୋଟେ କଥା କହିଦିଏ, ମୋତେ ଟିକେ ଧୈର୍ଯ୍ୟ ଧରି ମୋତେ ଟିକେ ସମୟ ଦିଅନ୍ତୁ। ଗୋଟେ କଥା ହେଉଛି, ଚାଷୀର ଯେଉଁ ଉନ୍ନତି ହେବ ବା ଚାଷୀ ଯାହା ବିକାଶ ଘଟିବ, ସେ ବିଷୟରେ ଭାରତର ଯେତେ ରାଜନୈତିକ ଦଳ ଅଛନ୍ତି ସମସ୍ତେ ପ୍ରାୟ ସେ ବିଷୟରେ କନସର୍ନ ଏବଂ ସମସ୍ତେ ଚାହୁଁଛନ୍ତି ଚାଷୀମାନଙ୍କର ଉନ୍ନତି ହେଉ। କିଏ ଚାଷୀ ବିରୋଧୀ ବୋଲି ମୁଁ କହିବି ନାହିଁ, ହେଲା, କିନ୍ତୁ ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ମୁଁ କହିବି ନାହିଁ, କିନ୍ତୁ କଥାଟି ହେଉଛି ଯେ ଯେଉଁମାନେ ଜାତୀୟ ଦଳରେ ଅଛନ୍ତି, ମୁଁ ସେ କଥା, ମୁଁ ଏ ଆମ ଷ୍ଟେଟ୍ର ଦଳ କଥା ମୁଁ କହୁନି, ମୁଁ ଜାତୀୟ ଦଳ ଗୁଡ଼ିକ କଥା କହୁଛି, ସେମାନେ ସମ୍ପୃକ୍ତ ଏବଂ ସେମାନେ ତାଙ୍କର ଦେଖିବେ, ଶୁଣ ଦେଖିବେ, ସେମାନେ ଚାଷୀଙ୍କ ପାଇଁ ବହୁତ କାମ କରିବା ପାଇଁ ସବୁବେଳେ ଚେଷ୍ଟା ଚାଲିଛି।
ଏଇଟା ତ ଦୁର୍ଗା ବାବୁ କହିବେ ଆଜ୍ଞା। ହୁଁ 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 ଠିକ ଠିକ, ହଁ ହୁଁ ହଁ, ଟାର୍ଗେଟରେ ଅଛନ୍ତି ସେମାନେ। ହଁ,
କିନ୍ତୁ ଗୋଟେ କଥା ହେଉଛି ଯେ ନିରନ୍ତର ଭାବେ ଚାଷୀ ଆତ୍ମହତ୍ୟା ବନ୍ଦ ହେଇଛି, ଚାଷୀ ଆତ୍ମହତ୍ୟା କେହି ରୋକି ପାରିନାହାନ୍ତି। ଚାଷୀ ଆତ୍ମହତ୍ୟାକୁ ରୋକିବା ପାଇଁ କେନ୍ଦ୍ର ସରକାର, ଏ କେନ୍ଦ୍ର ଯେତେବେଳେ ଉପା ସରକାର ଥିଲା, ସ୍ୱତନ୍ତ୍ର ଭାବେ ଚାଷୀମାନେ ଯାହାକୁ ଭଗବାନ ବୋଲି ଭାବନ୍ତି ବା ଯେଉଁ ସ୍ୱାମୀନାଥନ ଯିଏ ହେଉଛନ୍ତି ଭାରତବର୍ଷରେ ଗ୍ରୀନ୍ ବିପ୍ଳବର ଯିଏ ହେଉଛନ୍ତି ସ୍ରଷ୍ଟା, ଯାହାକୁ ବୁଝାଯାଏ ଯେ ସବୁଠୁ ଶ୍ରେଷ୍ଠ, ହଁ, ଜନକ ବୋଲି କୁହାଯାଏ, ସେଇ ଶୁଣନ୍ତୁ, ସେ ତାଙ୍କର ନେତୃତ୍ୱରେ ବା ତାଙ୍କର ଲିଡରସିପ୍ରେ ଗୋଟେ କମିଟି ବସିଲା।
ହୁଁ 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 ନିହାତି ଆଜ୍ଞା, ସବୁଜ ବିପ୍ଳବ ଜନକ ବୋଲି କୁହାଯାଏ। ଆମେ ଏଇ କଥାରେ ଯିବାନି, ଟିକେ ସମୟ କରିବାନି। ହଁ, ହୁଁ ହୁଁ ହୁଁ
ଯେଉଁ କମିଟି ସେ ବସିଲା, ସେ କମିଟି ମଧ୍ୟ 2007ରେ, 8ରେ, 9ରେ କ୍ରମାଗତ ଭାବେ ତାଙ୍କର ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଦେଲେ ଏବଂ ଶେଷରେ 9କୁ ମଧ୍ୟ ଫାଇନାଲ ରିପୋର୍ଟଟା ଦେଇଦେଲେ।
ହୁଁ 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 ଆଚ୍ଛା, ହୁଁ ହୁଁ ହୁଁ
ଦୁଇଥର 9ରେ ସେ ରିପୋର୍ଟ ଦେଲେ, 9ରେ ଫାଇନାଲ। ଏଇ ଯେଉଁ ରିପୋର୍ଟ ଦେଲେ, ସେ ରିପୋର୍ଟରେ ସେ କନସର୍ନ, ସେ ନିଜେ ଦୁଃଖ ପ୍ରକାଶ କଲେ ସେଥିରେ ଏବଂ କହିଲେ ଇଏ ହେଉଛି ଗୋଟେ ବେଶ ଦୀର୍ଘକାଳ ଧରି ଚାଲି ଆସୁଥିବା ସମସ୍ୟା।
ହୁଁ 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 ହୁଁ
ଇଏ ସମସ୍ୟାକୁ ରୋକିବା ପାଇଁ ସେ କେତେ ଗୁଡ଼ିଏ ସେଥିରେ ଦେଲେ ସଜେସନ୍।
ହୁଁ
ସେ ସଜେସନ୍ କ'ଣ ଥିଲା, ଆମେ ସେଇ ସଜେସନ୍ ଗୁଡ଼ିକୁ ଯଦି ଦେଖିବା, ନାଇଁ,
ନାଇଁ, ମୁଁ ତା ଆଗରୁ ନାଇଁ, ସ୍ୱାମୀନାଥନଙ୍କର ସଜେସନ ତ ଆମେ ଯିବା, କିନ୍ତୁ ତା ଆଗରୁ ଗୋଟେ କଥା କହୁଛି।
ହଁ,
ଆପଣଙ୍କର ନିର୍ବାଚନୀ ଯୋଉ ଥିଲା ପ୍ରତିଶ୍ରୁତି, ଗୋଟେ ଯୋଉ ଏଜେଣ୍ଡା ଥିଲା, ସେଥିରେ ଆପଣ ଗୋଟେ କହିଥିଲେ ଯେ ଆମେ ସବୁବେଳେ ଦବୁ C2 plus 50%।
ହୁଁ
ଆପଣ ବୁଝିପାରୁଥିବେ ଯେ ଯେତିକି ଖର୍ଚ୍ଚ କଲା ସେତିକି ମିଳିବ, ପ୍ଲସ୍ ତାର 50% ଅଧିକ ଲାଭ ଚାଷୀଙ୍କୁ ମିଳିବ।
ହୁଁ
ଆଜି ପର୍ଯ୍ୟନ୍ତ ସେଟା ହେଇପାରିଲା କି? କିନ୍ତୁ ପରବର୍ତ୍ତୀରେ ବିଜେପି ସେଟା ବି ସତ୍ୟପାଠ ଦାଖଲ କଲେ ଯେ ଏଇଟା ପସିବଲ ନୁହେଁ। ତାହେଲେ ଆପଣଙ୍କ ନିର୍ବାଚନୀ ଘୋଷଣାରେ କେମିତି ଦେଇଥିଲେ ଆପଣ?
ନାଇଁ ନାଇଁ, ଶୁଣନ୍ତୁ, ନିର୍ବାଚନ ଘୋଷଣାରେ ଶୁଣନ୍ତୁ, ଚାଷୀର ଶୁଣନ୍ତୁ, ନାଇଁ ନାଇଁ ଶୁଣନ୍ତୁ, ଚାଷୀର ମୂଲ୍ୟଟାକୁ ଯେ ଡବଲ କରିଦେଇ ହେବ ସାଙ୍ଗେ ସାଙ୍ଗେ ତା ନୁହଁ।
ଚାଷୀକୁ ଦବା ସମ୍ଭବ ନୁହେଁ କାହିଁକି?
ସେଠି କ'ଣ ଥିଲା ଆମର ଉଦ୍ଦେଶ୍ୟ? କ'ଣ ଥିଲା ଆମର ଉଦ୍ଦେଶ୍ୟ? ଥିଲା ଚାଷୀ ଯେଉଁ ଇନଭେଷ୍ଟ କରୁଛି ଯେଉଁ ଆମାଉଣ୍ଟ, ସେ ଆମାଉଣ୍ଟକୁ ଆମେ କମେଇବା ଏବଂ ତାର ଯେଉଁ ଉତ୍ପାଦନ ହେଉଛି ତାର ଦରକୁ, ତାର ଯେଉଁ ସର୍ବନିମ୍ନ ମୂଲ୍ୟ ତାକୁ ଟିକେ ବଢ଼େଇବା।
ହୁଁ
ତେଣୁ ଏପଟେ ଇନଭେଷ୍ଟମେଣ୍ଟରେ କମିବ, ସେଟା ଆଉଟପୁଟ୍ରେ ବଢ଼ିବ, ତେଣୁ ସେଟା ଡବଲ ହେବ।
ହୁଁ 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 ହୁଁ
ଏଇଆ ଥିଲା ଉଦ୍ଦେଶ୍ୟ। ଏବଂ ସେଥିପାଇଁ ଗୋଟି ଗୋଟି ଦେଖନ୍ତୁ, ସେଥିପାଇଁ ଗୋଟି ଗୋଟି କରି ଆମେ କାମ କଲୁ।
କିନ୍ତୁ ହୁଁ
ପ୍ରଥମେ ହେଲା ଯେ ଗୋଟେ ସଏଲ୍ କାର୍ଡ଼ ଜରିଆରେ ଦେଖିବା ଯେ ଏଠି ପ୍ରକୃତରେ କେତେ ସାର ଦରକାର, କ'ଣ ଏଠି ଫସଲ ହେବା ଦରକାର, ସେଇଟା କରାଗଲା।
ହୁଁ ହୁଁ
ୟୁରିଆରେ ଦେଖିବେ, ୟୁରିଆର ସାରର ମୂଲ୍ୟ କମ୍ ହେଇଛି, ୟୁରିଆ ମିଳୁନଥିଲା, ୟୁରିଆକୁ ପୁଣି ସଫିସିଏଣ୍ଟ ଯୋଗାଇ ଦିଆଗଲା, ଏସବୁ ହେଲା।
ହୁଁ ହୁଁ
ଆଉ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଯେଉଁ ଲାଷ୍ଟ କଥା ମୁଁ କହୁଛି, ଯେଉଁ ଗଲା ମାସ 22 ତାରିଖରେ ଗୋଟେ ଦଳ ଆମର ଯାଇକରି କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଭେଟିଥିଲା, ସେ ଦଳରେ ମଧ୍ୟ ମୁଁ ଥିଲି, କୃଷିମନ୍ତ୍ରୀଙ୍କୁ ମୁଁ ଭେଟିଥିଲି। ସେ କୃଷିମନ୍ତ୍ରୀଙ୍କୁ ଭେଟିବାର ଯେଉଁ ଆମର ଥିଲା, କୃଷିମନ୍ତ୍ରୀ ସେଠି ମଧ୍ୟ ସ୍ପଷ୍ଟ ଭାବେ କହିଲେ, ଆମ ଓଡ଼ିଶାରେ ମଧ୍ୟ ଯେଉଁ 2900 ଟଙ୍କା ବୃଦ୍ଧି କରିଛନ୍ତି ତା ମଧ୍ୟ ଦିଆଯିବ ବୋଲି ସେଠି ସେ ସ୍ୱୀକାର କଲେ।
ହୁଁ 2950, ହଁ, ହୁଁ ହୁଁ ହୁଁ
ଖାଲି କ୍ୟାବିନେଟ୍ ବସିବ, ସେଥିପାଇଁ ଆମେ ଅପେକ୍ଷା କରିଛୁ। ଏବଂ ସେଠି ସେ କ'ଣ କହିଲେ? ସେଠି ସେ କହିଲେ, we have developed a process. ସେ ପ୍ରୋସେସଟା କ'ଣ? ସେ ପ୍ରୋସେସଟା ହେଉଛି ଯେଉଁ ରାଜ୍ୟ ଏଣିକି ଯେତେ ତାଙ୍କର ସହାୟକ ମୂଲ୍ୟ ବୃଦ୍ଧି କରିବାକୁ ଦାବି କରିବେ, ସେ ଦାବିକୁ ଗ୍ରହଣ କରାଯିବ।
ହୁଁ
କିନ୍ତୁ ସେ ଦାବିର ଗୋଟେ କଣ୍ଡିସନ ହେଉଛି, ଯେଉଁ ଡିଫରେନ୍ସ ଆମାଉଣ୍ଟ, ଯେଉଁ ଦୁଇଟା ଭିତରେ ଯେଉଁ ଡିଫରେନ୍ସ ଆମାଉଣ୍ଟ ରହିବ, କେତେ ଅଛି ଏବଂ କେତେ ହେବ, ସେଇ ଯେଉଁ ଆମାଉଣ୍ଟ, ସେ ଆମାଉଣ୍ଟ ଷ୍ଟେଟ୍ ଏବଂ ସେଣ୍ଟର ୟାଙ୍କ ଭିତରେ 50-50 ହେବ।
ହୁଁ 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 ହଁ, ହୁଁ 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 ହୁଁ
ଶୁଣନ୍ତୁ, ଏଇ ପ୍ରୋସେସଟିକୁ ସେମାନେ ଗ୍ରହଣ କରିଛନ୍ତି।
ହୁଁ
ତେଣୁ ସେ ବିଷୟରେ ଚେଷ୍ଟା କରାହେଉଛି।
ହୁଁ
ତେଣୁ ମାନେ ଇନପୁଟ ଆଉ ଇନପୁଟର ରେଟ୍ କମେଇବା ପାଇଁ ଏବଂ ଆଉଟପୁଟର ରେଟ୍ ବଢ଼ାଇବା ପାଇଁ ଚେଷ୍ଟା କରାହେଉଛି ଏବଂ କରିଛନ୍ତି।
ହୁଁ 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 ନାଇଁ ନାଇଁ, ନିଶ୍ଚିତ, କିନ୍ତୁ କେତେ ଦୂର ପସିବଲ ଏଇଟା ତ ତା ଆଗରୁ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ଏବଂ ଅମିୟ ପଟ୍ଟନାୟକ ଅଛନ୍ତି ଆମ ସାଙ୍ଗରେ, ଏବଂ ଯୋଉ କଥା କହୁଛନ୍ତି ପ୍ରଫେସର ମଲ୍ଲିକ ଯେ କିଛି କରାଯାଇଛି ଏବଂ ଏଇଟା ଗୋଟେ ପ୍ରୋସେସ, ଗୋଟେ ସଡନଲି ହେଇଯିବ ନା, ଗୋଟେ ରାତିରେ ହେଇଯିବନି, ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ଏବଂ ଆପଣଙ୍କୁ ଲାଗୁଛି ଯେ ଗୋଟେ ଯଦି ଡାଟା ଦେଖିବା ଯେ ଗତ 3 ବର୍ଷ ଭିତରେ 42% ଚାଷୀମାନେ ଅଧିକ ଆତ୍ମହତ୍ୟା କରିଛନ୍ତି ଗତ 3 ବର୍ଷ ଭିତରେ, ଯେତିକି ଥିଲା ଡାଟା, ଯାହା ଥିଲା ତଥ୍ୟ ବା ଯୋଉ ଆଙ୍କଡ଼ା ଥିଲା, 42% ରାଇଜ୍ ହେଇଛି ଚାଷୀ ଆତ୍ମହତ୍ୟାରେ। ତାପରେ ଆମେ କହିବା ପ୍ରୋସେସ କେତେ ଦିନ ଲାଗିବ। ପ୍ରକୃତରେ ଚାଷୀ, ମୋର କନସର୍ନ, ମୁଁ ସ୍ପେସିଫିକାଲି ପଚାରିବାକୁ ଚାହୁଁଛି, ପ୍ରକୃତରେ ସେ ଯେ ଚାଷୀ ଗ୍ରାଉଣ୍ଡ ଲେଭେଲରେ ଅଛି, ଯେ ପ୍ରକୃତରେ ସିଏ ହିଁ ହଇରାଣ ହେଉଛି ସବୁ ଦୃଷ୍ଟିରୁ, ପ୍ରକୃତରେ ସିଏ ଫାଇଦା ପାଇବ ତ?
ଦେଖନ୍ତୁ, ଆଜି ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଛି ବିଜେପି ସରକାରର ଚାଷୀମାନଙ୍କର ବିକାଶ ପାଇଁ, ଚାଷର ବିକାଶ ପାଇଁ ଆଜେଣ୍ଡାରେ କୌଣସି ଉଦ୍ଦେଶ୍ୟ ନାହିଁ।
ବିଜେପି ସରକାର କଥା କହୁଛନ୍ତି, ଆପଣଙ୍କର କଥା ଥିଲା ଆଜ୍ଞା।
ଶୁଣନ୍ତୁ, ମୁଁ କହିବାକୁ ଚାହୁଁଛି ଗୋଟିଏ କଥା।
କୁହନ୍ତୁ।
ସରକାର କହିଲେ ଚାଷୀର ଆୟ 2 ଗୁଣା ଅଭିବୃଦ୍ଧି ହେବ ଏବଂ ଉତ୍ପାଦିତ କୃଷିଜାତ ଦ୍ରବ୍ୟର 1.5 ଗୁଣା ବୃଦ୍ଧି କରାଯିବ।
ହୁଁ ହୁଁ ସେ ମିଳିବ ଯୋଉ, ହଁ, C2 50% କହୁଥିଲି।
ଆଜି ଯେତେବେଳେ ମଧ୍ୟପ୍ରଦେଶର ଚାଷୀ, ମହାରାଷ୍ଟ୍ର ଚାଷୀ, ସାରା ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ସର୍ବନିମ୍ନ ସହାୟକ ମୂଲ୍ୟର ଅଭିବୃଦ୍ଧି କରାଯାଉ, ପ୍ରାକୃତିକ ବିପର୍ଯ୍ୟୟ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ, ମରୁଡ଼ି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ତାଙ୍କର ଦିଆଯାଉ ଏବଂ
ହୁଁ ହୁଁ ଋଣ ଛାଡ଼ କରାଯାଉ। ହୁଁ
ଋଣୀ ଚାଷୀଙ୍କ ଠାରୁ ଋଣ ଛାଡ଼ କରାଯାଉ, ଏସବୁ ସମସ୍ୟା ସମ୍ପର୍କରେ କହିବାକୁ ଯିବା, ଯେତେବେଳେ ଜୁନ 1ରୁ ଜୁନ 10 ଭିତରେ ମହାରାଷ୍ଟ୍ରର ଏ ଯେଉଁ ମଧ୍ୟପ୍ରଦେଶର ମନ୍ଦସୌରର ଯେଉଁ ଚାଷୀମାନେ, ପିପୁଳିକାର ଯେଉଁ ଚାଷୀମାନେ, ଶୁଣନ୍ତୁ, ଯେଉଁ ଦୁଇଟି ଅଞ୍ଚଳର ଚାଷୀମାନେ ତାଙ୍କର ମଣ୍ଡି ନିକଟରେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ, ସେହି ସମୟରେ ବିଜେପି ସରକାର, ସେଠାକାର ବିଜେପି ସରକାରର ମୁଁ କହିବି ଇଙ୍ଗିତରେ ଆଜି ପୋଲିସ ଦ୍ୱାରା ଯେଉଁଭଳି ଭାବରେ ଚାଷୀମାନଙ୍କୁ ଗୁଳି କରାଗଲା ତାହା ଅତ୍ୟନ୍ତ ନିନ୍ଦନୀୟ।
ହୁଁ ହୁଁ ମଧ୍ୟପ୍ରଦେଶର କେବଳ ସେଇଠି ସୀମିତ ନାହିଁ, ଦେବାସ ହଉ, ନିମାଚ ସବୁଠି ପାଇପାରିବାନି। ହୁଁ ହୁଁ ହଁ, ଠିକ ଅଛି। ଆପଣ ମୁଁ ଟିକେ, ହଁ, ନିଶ୍ଚିତ ଆଜ୍ଞା, ଶୁଣନ୍ତୁ, ଆପଣ ଦେଖନ୍ତୁ, ସେମାନେ ଆପଣଙ୍କୁ କହିବେ ଏଭଳି ଘଟଣା ପଛରେ ଆପଣଙ୍କ ହାତ ଅଛି, ଆପଣ କହିବେ ସେମାନଙ୍କର ପ୍ରରୋଚନାରେ ଗୁଳି କରାଗଲା।
କଂଗ୍ରେସ ସେଥିପାଇଁ ସର୍ବପ୍ରଥମେ କଂଗ୍ରେସ ଏହିପରି ଏକାଗ୍ରସ ଚରିତ୍ରକୁ, ଏଇଭଳି ନୀତିକୁ ଆମେ ଦୃଢ଼ ବିରୋଧ କରୁଛୁ।
ଅଯଥା ରାଜନୀତି ଭିତରକୁ ଯିବାନି, ମୁଁ ଚାଷୀ ପାଖକୁ ଫେରିବାକୁ ଚାହୁଁଛି। ପ୍ରକୃତରେ ଚାଷୀ, ମୁଁ ଯୋଉ କଥା କହିଲି, ଏମଏସପି କଥା କୁହାଗଲା, ପ୍ରକୃତରେ ଏମଏସପି ବା C2 plus 50% ବା ଦେଢ଼ ଗୁଣା ଯୋଉ ଫାଇଦା ଦିଆଯିବ, ପଛରେ ସେମାନେ କହିଲେ ଯେ ଦିଆଯାଇ ପାରିବନି। ପ୍ରକୃତରେ ଦିଆଯାଇ ପାରିନଥାନ୍ତା କି? ଆପଣ ବିଜେପି, ନା ନା, ବିଜେପି କଥା କହୁଛନ୍ତି।
ନିଶ୍ଚିତ ଦିଆଯାଇ ପାରିଥାନ୍ତା ବର୍ତ୍ତମାନ। ନାଇଁ, ନିଶ୍ଚିତ ଦିଆଯାଇ ପାରିଥାନ୍ତା।
ହଁ, ହୁଁ,
ସରକାରଙ୍କର ଆନ୍ତରିକତା ଏବଂ ଇଚ୍ଛା ଶକ୍ତି ନାହିଁ।
ଆଚ୍ଛା, ଠିକ ଆଜ୍ଞା।
ଯଦି ଥାନ୍ତା ତାହେଲେ ଏଭଳି
ନାଇଁ, ମୁଁ ଆକ୍ଚୁଆଲି, ହଁ,
ଅବସ୍ଥା ଦେଖା ଦେଇନଥାନ୍ତା।
ନାଇଁ, ବହୁତ ଗୁଡ଼ାକ ଡେଟା ମୋ ପାଖରେ ବି ଅଛି। ମୁଁ ଆକ୍ଚୁଆଲି ସେ ଭିତରକୁ ଯିବା ପାଇଁ ଚାହୁଁଛି। ଏବଂ ଦୁର୍ଗା ବାବୁ, ପ୍ରକୃତରେ ପ୍ରତିଶ୍ରୁତି ତ ଅନେକ, ସିଏ ୟୁପିଏ ଗଭର୍ଣ୍ଣମେଣ୍ଟ ହଉ, ଏନଡିଏ ଗଭର୍ଣ୍ଣମେଣ୍ଟ ହଉ, ମୁଁ ରାଜନୀତି ଭିତରକୁ ସେଇଥିପାଇଁ ବାରମ୍ବାର କହୁଛି ଯିବାକୁ ଚାହୁଁନି। ସରକାର ଆସିବେ, ବାଧ୍ୟ ବାଧ୍ୟକତାରେ ସେ ତ ପ୍ରତିଶ୍ରୁତି ଦେବେ, ନିର୍ବାଚନୀ ଚାଲ ତାଙ୍କର ରହିବ, କିନ୍ତୁ ପ୍ରକୃତରେ ପ୍ରତିଶ୍ରୁତିରେ ଚାଷୀର ପେଟଟା ପୁରିଯିବ କି?
ଧନ୍ୟବାଦ। ପୁଣି ଆଉ ଥରେ ଅଭିନନ୍ଦନ ସମସ୍ତଙ୍କୁ। ଯାହା ହଉ, ଚାଷୀ ବାବଦରେ ଆଜି ଗୋଟେ ଡିସ୍କସନ୍ ପୁଣି ହେଉଛି, କାରଣ ଏଠି ଇଲେକ୍ସନ୍ ଆସିଲେ ଚାଷୀ କଥା ରାଜନୈତିକ ଦଳ କୁହନ୍ତି, ଚାଷୀ ମୂଲିଆ ଏକ ହୁଅ, ଅମୁକ ଚିହ୍ନରେ ଭୋଟ ଦିଅ।
ହୁଁ
ଇଲେକ୍ସନ୍ ସରିଗଲେ ଚାଷୀକି ସମସ୍ତେ ଭୁଲି ଯାଆନ୍ତି। ପ୍ରତ୍ୟେକ ରାଜନୈତିକ ଦଳ ଆଜି 70 ବର୍ଷର ଇତିହାସ ଦେଖନ୍ତୁ।
ହୁଁ
ଆପଣ ଆଲୋଚନା ଏଠି କରୁଥିଲେ, ସତ କଥା, ଡୋରା ମଲା ବେଳକୁ କେହି ନାହାନ୍ତି, କୌଣସି ରାଜନୈତିକ ଦଳ ଠିଆ ହୁଅନ୍ତିନି ଏଠି, ଚାଷୀ କଥା କେହି ଭାବନ୍ତିନି, ଖାଲି ରୋଲ୍ ସମସ୍ତେ କରନ୍ତି। ମୁଁ ଏଇଥିଲାଗି କହିବି, ୟୁପିଏ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଗୋଟେ ସ୍ୱାମୀନାଥନ କମିଟି ବସେଇଲା, ଏଇଥିଲାଗି ବସେଇଲା ଯେ ଚାଷୀ ଯେଉଁ ଆତ୍ମହତ୍ୟା କରୁଛନ୍ତି, ୟୁପିଏ ଗଭର୍ଣ୍ଣମେଣ୍ଟ ସେତେବେଳେ ଗୋଟେ ସ୍ୱାମୀନାଥନ କମିଟି ବସେଇଲା ଯେ ଚାଷୀକି ତାର କେମିତି ସର୍ବନିମ୍ନ ହକ୍ ମିଳିପାରିବ, ତାର ଯେତିକି ସେ ଖର୍ଚ୍ଚ କରୁଛି ତାଠାରୁ 50% ଦେଲେ ଚାଷୀଟା ବଞ୍ଚିପାରିବ ବୋଲି ସ୍ୱାମୀନାଥନ କମିଟି ରିପୋର୍ଟ ଦେଲା।
ହୁଁ ହୁଁ ହୁଁ
କାଲି ମନମୋହନ ସିଂ ବି 50 ଟଙ୍କା ଏମ୍ଏସ୍ପି ବୃଦ୍ଧି କରୁଥିଲେ, ଆଜି ମୋଦି ସରକାର ବି ଆସିଲା ପରେ 50 ଟଙ୍କା ବୃଦ୍ଧି କଲେ ସେ ଏମ୍ଏସ୍ପି। ୟାଙ୍କ ସପ୍ତମ ବେତନ କମିଶନ, ଆପଣ 7ଟା ବେତନ କମିଶନ ସରକାର ଚାକିରିଆଙ୍କର ସରିଗଲା, ତାଙ୍କର ଇମ୍ପ୍ଲିମେଣ୍ଟେସନ ହେଇପାରିଲା ସପ୍ତମ ବେତନର, କିନ୍ତୁ ସ୍ୱାମୀନାଥନ କମିଟିକୁ ଏପର୍ଯ୍ୟନ୍ତ କରାଯାଇ ପାରିଲା ନାହିଁ।
ହୁଁ ହୁଁ ଇମ୍ପ୍ଲିମେଣ୍ଟ ହେଇପାରୁନି। ହୁଁ ହୁଁ
ଏବଂ ଯେତେବେଳେ ଜନସ୍ୱାର୍ଥ ମାମଲା, ପଞ୍ଜାବ ବାଲା ଭୁଲନ୍ତିନି ଆଜ୍ଞା, ଆମେ ଓଡ଼ିଆ ବାଲା ଭୁଲି ଯାଉ, କିନ୍ତୁ ପଞ୍ଜାବ ବାଲା ଭୁଲନ୍ତୁନି।
ହୁଁ ହୁଁ
ଯେତେବେଳେ ଜନସ୍ୱାର୍ଥ ମାମଲା ଦାୟର କଲେ ଯେ ଆପଣ କହିଥିଲେ ସ୍ୱାମୀନାଥନ କମିଟିକି ଇମ୍ପ୍ଲିମେଣ୍ଟେସନ କରିବେ ବୋଲି, ଯେତେବେଳେ ଆପଣ ସଂଘାରେ ବସିବେ, ଗାଦିରେ ବସିବେ, କାହିଁକି କଲେନି?
ହୁଁ ହୁଁ
ସେଠି ସୁପ୍ରିମକୋର୍ଟକୁ ଏମାନେ ଲେଖିକି ଦେଲେ ବିଜେପି ଗଭର୍ଣ୍ଣମେଣ୍ଟ, ମୋଦି ସରକାର, ଯେ କାଲି ମୁଦ୍ରାସ୍ଫୀତି ହଲଚଲ ହେଇଯିବ, କାଲି ଭାରତର ଅର୍ଥନୈତିକ ମାନେ ଅବରୋଧ ହବ ୟା ଫଳରେ ଯଦି ଆମେ ଦେଉ କ'ଣ ଇଏଟା।
ଆଜ୍ଞା। ନାଇଁ, ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି, ଯେତେବେଳେ ସପ୍ତମ ବେତନ କମିଶନ କରାଯାଉଛି, OROP କିଛି ମାତ୍ରାରେ ମାନା ହେଉଛି, ତ ଚାଷୀଙ୍କୁ ଦେଲା ବେଳକୁ ପଇସା କାହିଁକି ଏତେ ହଲଚଲ ହେଇଯାଉଛି, ଇନଫ୍ଲେସନ ବା ଆପଣଙ୍କର ମୁଦ୍ରାସ୍ଫୀତି କାହିଁକି ବଢିଯିବ ବୋଲି କୁହାଯାଉଛି ଯେ ପ୍ରକୃତରେ ହକ୍ ନାହିଁ କି ଚାଷୀଙ୍କର?
ଠିକ କଥା ମ୍ୟାଡ଼ାମ, ବଢ଼ିଆ ପ୍ରଶ୍ନଟେ କରିଛନ୍ତି। ଆଜି ଆପଣ ଦେଖନ୍ତୁ, ରାମଦେବ ବାବାଙ୍କୁ ଆଣିଲେ, ଚାଷ ସେକ୍ଟରରେ ପୁରେଇଲେ, ତାଙ୍କର ସେ ଟମାଟୋ ସସ୍ କରିପାରିବେ, ସେ ପଇସା ଦେଇପାରିବେ।
ହୁଁ, ଆମ ଚାଷୀମାନେ ଫୋପାଡ଼ି ଦେଇକି ଯାଉଛନ୍ତି।
ମୋ ଚାଷୀ ଏଠି 5 ଟଙ୍କାରେ ଟମାଟୋ, ଟଙ୍କାଟାରେ ଟମାଟୋ ଫୋପାଡୁଛି, ଆମ ପିଲା ଯାଇ ଦାଦନ କରୁଛନ୍ତି।
ଟିକେ କିଛି ଦିନ 4 ଦିନ ପୂର୍ବରୁ ଏଇ ଷ୍ଟୁଡିଓରେ ଆଲୋଚନା ଚାଲିଥିଲା ଭାଗ ଚାଷୀ ବାବଦରେ ଆଜ୍ଞା, ଯାହାର 50 ଏକର ଜମି ଅଛି ଆଜି ତା ଛୁଆ ବି ଯାଉଛି ଦାଦନ ଖଟିବା ପାଇଁ।
ହୁଁ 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 ହୁଁ
ଓଡ଼ିଶାର 50 ଲକ୍ଷ ଛୁଆ ବର୍ତ୍ତମାନ ବାହାରେ ଦାଦନ ଖଟୁଛନ୍ତି, ସେଇ ସୁରଟ ପଞ୍ଜାବ ଲଙ୍କା କିଆରେ ପାଣି ମଡଉଛନ୍ତି, ଆନ୍ଧ୍ର ବାସନ ଧୋଉଛନ୍ତି ଏଠି ପାଠ ପଢିକିରି। ଏମାନେ ସରକାର ଏଠି ନିଶ୍ଚିତ ଭାବରେ ଗୋଟେ କୁମ୍ଭୀର କାନ୍ଦଣା ପ୍ରତ୍ୟେକ ରାଜନୈତିକ ଦଳ କାନ୍ଦୁଛି, ଏଥିରେ କୌଣସି ନାହିଁ। ଚାଷୀ ଯେତେବେଳେ ପାଟି ଫିଟବ, ଏଠି ଓଡ଼ିଶାରେ ଯେତେବେଳେ ଆଜ୍ଞା ଚାଷୀ ଉପରେ ନିର୍ମମ ପ୍ରହାର କରାହେଲା, ଯେତେବେଳେ ଏଗୁଡ଼ାକୁ ଘୋଡ଼େଇଲେ ଡିସେମ୍ବର 14 ତାରିଖରେ, ଯେତେବେଳେ ଆମ ନବନିର୍ମାଣ କୃଷକ ସଂଗଠନ ଏଠି ଆନ୍ଦୋଳନ କରୁଥିଲା, ଏଇ ବିଜେପି ସରକାର ସେତେବେଳେ କହିଛି ଯେ ଓଡ଼ିଶା ଆଜ୍ଞା, ଓଡ଼ିଶା ସରକାର ହେଉଛି ଚାଷୀ ମାରଣ ସରକାର, ଇଏ କହିଛନ୍ତି।
ନାଇଁ ନାଇଁ, ପ୍ରକୃତରେ ରାଜନୀତି କରିବାକୁ ସବୁ ତ ଆଗ୍ରହ।
ଆଜି ମଧ୍ୟପ୍ରଦେଶରେ କ'ଣ ହେଲା ଗୋଟେ ସରକାର, ମୁଁ ଆଜ୍ଞା ମ୍ୟାଡାମ ଟିକେ କହିଦଉଛି ଆମେ କ'ଣ ମାଗୁଛୁ ଆଜ୍ଞା।
ହୁଁ
ଆମେ କହୁଛୁ ଆମେ ଯେତିକି ଖର୍ଚ୍ଚ କରୁଛୁ ଆମ ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ମତେ ମିଳୁ।
ହୁଁ ନିଶ୍ଚିତ, ଠିକ ସେଇ ପଏଣ୍ଟକୁ ଆସିବେ।
ଆମେ ମାଗିଛୁ ଯେ ଆମ ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ମିଳୁ।
ହୁଁ ହୁଁ
ଆମେ ଜମା କହିନୁ ଆମକୁ ଏମଆରପି ଦରକାର। ଯେ ଛୁଞ୍ଚି ଆଜ୍ଞା ଡିଆସିଲି ତିଆରି କରୁଛି, ତାପରେ ସେ ଏମଆରପି ଲେଖୁଛି।
ହୁଁ ହୁଁ ହୁଁ
ଗୋଟେ ଚାଷୀଟି ଆଜି ଗାଁ ଗଣ୍ଡାରେ ଧାନ କରୁଛି ଆଜ୍ଞା, 1350 ଟଙ୍କା ଖର୍ଚ୍ଚ ହେଲା ବେଳକୁ 700 800 ଟଙ୍କାରେ ମଣ୍ଡିରେ ବିକ୍ରି କରୁଛି।
ହୁଁ ମିଳୁଛି ଏକ୍ଜାକ୍ଟଲି। ଆପଣ
କିଏ ପାଟି ଖୋଲିଛି ମତେ କୁହନ୍ତୁ? ଏଠି ଓଟିଏମ୍ କାରଖାନା ବନ୍ଦ ହେଲା, ଏଠି ଧାନ ମଣ୍ଡଳ ଝୋଟକଳ ବନ୍ଦ ହେଲା, ଏଠି
ନା ନା ନାଇଁ, ଏଇଠି ଅମିୟ ବାବୁ କହୁଥିଲେ, ମୁଁ ଆସିବାକୁ ଚାହିଁବି ଅମିୟ ବାବୁଙ୍କ ପାଖକୁ ଯେ ଆପଣ କହିଲେ ଯେ ପ୍ରକୃତରେ ବିଜେପି ସରକାର କରୁନି, ଆମେ କରୁଥିଲୁ, କିନ୍ତୁ ପ୍ରକୃତରେ ଏମଏସପି କେନ୍ଦ୍ର ସରକାର ସ୍ଥିର କରନ୍ତି।
ଆଜ୍ଞା
କିନ୍ତୁ ଏଇଟା ଆମେ କହିପାରିବା କି ମିନିମମ୍ ସପୋର୍ଟ ପ୍ରାଇସ୍ ଯେତିକିରେ ସ୍ଥିର କରାଯାଏ, ଏନସିଓର କିଏ କରିବ? ଚାଷୀ ପ୍ରକୃତରେ ସେତିକି ଟଙ୍କା ପାଏ ତ? ସେତିକି ଟଙ୍କାରେ ତା ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିପାରେ ତ? ଗୋଟେ ବଡ ପ୍ରଶ୍ନ, ଏବଂ ଆପଣ ଛାତିରେ ହାତ ଦେଇ କହିବେ।
ନାଇଁ, ଦେଖନ୍ତୁ, ପ୍ରତିବର୍ଷ ଯେତେବେଳେ ତତ୍କାଳୀନ ବିଜେପି ସରକାର ଥିଲା ସେତେବେଳେ 550 ଟଙ୍କା, 540 ଟଙ୍କା ଥିଲା ଧାନର। ଯେତେବେଳେ ଦୁଇଟି ୟୁପିଏ ଗଭର୍ଣ୍ଣମେଣ୍ଟର ଦୁଇଟି ପର୍ଯ୍ୟାୟରେ ସେମାନେ 1410 ଟଙ୍କା ପର୍ଯ୍ୟନ୍ତ ୟୁପିଏ ସରକାର ଧାନର ସହାୟକ ମୂଲ୍ୟ ପ୍ରତିବର୍ଷ 50 50 ବଢ଼େଇଥିଲେ।
ତ ଏଇ 50 ଟଙ୍କା ବଢେଇବା କଣ ଏତେ ବଡ ହେଇଥିଲା ପ୍ରକୃତରେ?
ଇଏ 3 ବର୍ଷ ଭିତରେ କ'ଣ 50 50 ଟଙ୍କା ଲେଖାଏଁ ହିସାବରେ 150 ଟଙ୍କା ବଢ଼ି ପାରିନଥାନ୍ତା କି, ଯଦି ଆନ୍ତରିକତା ଥାନ୍ତା?
ଆଜ୍ଞା, ତୁଳନାତ୍ମକ ଚିତ୍ରଟା କଲେ ଆପଣଙ୍କ ସରକାର ବହୁତ କିଛି କରିଛନ୍ତି।
ତାହେଲେ ସେଇଟା ତ କରାଯାଇ ନାହିଁ। ଶୁଣନ୍ତୁ, ସ୍ୱାମୀନାଥନ କମିଟିର ସୁପାରିଶ କ୍ରମେ ଅତ୍ୟନ୍ତ ପକ୍ଷେ ଚାଷୀର ଧାନର ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 3000 ଟଙ୍କା ହେବା ଦରକାର ଏବଂ ସେଥିଲାଗି ବିଧାନସଭାରେ ଯେଉଁ ସର୍ବଦଳ ବିଧାୟକମାନେ ସମସ୍ତେ ବସି ନିଷ୍ପତ୍ତି କରି ଯେଉଁ ପ୍ରସ୍ତାବ ଦେବା କଥା, ଏ ପ୍ରସ୍ତାବରେ ବିଜେପି ଏଠି ଦୋମୁହାଁ ନୀତି ଅବଲମ୍ବନ କରୁଛି କାହିଁକି?
ହୁଁ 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 ସବୁବେଳେ। ହୁଁ ହୁଁ
ତୁରନ୍ତ ମୋଦି ସରକାରଙ୍କ ପାଖରେ ଇଏ ସବୁ ଦଳର ବିଧାୟକମାନେ ଏକାଠି ଯାଇକିରି ପଚାରୁ।
ମୁଁ ଯାହା ପ୍ରଶ୍ନ ପଚାରିଲି ନା ଠିକ, ଆପଣ ଯୋଉଟା କହିଲେ ମୁଁ ସେଟାକୁ ଅସ୍ୱୀକାର କରୁନି, ମତେ କିନ୍ତୁ ଚୁମ୍ବକରେ କୁହନ୍ତୁ। ଗୋଟେ ବ୍ରେକ୍ କୁ ଯିବା, ଆମେ ପ୍ରଥମେ ବ୍ରେକ୍ କୁ ଯିବା, ତ ତା ଆଗରୁ ମୁଁ ଗୋଟେ ପୁରା ସ୍ପଷ୍ଟ ଉତ୍ତର ଅମିୟ ବାବୁ ଆପଣଙ୍କୁ ଚାହୁଁଛନ୍ତି, ଆପଣ କୃଷକ ସେଲର, ଯେ ଏମଏସପି ଯାହା ସ୍ଥିରୀକୃତ ହଉଛି, ବିଚରା ଚାଷୀ, ମୁଁ ଏଠି ଲଗାଉଛି ବିଚରା, ବିଚରା ଚାଷୀ ସେତିକି ଟଙ୍କା ପାଉଛି କି?
ବିଚାର
ତାର ନ୍ୟାଯ୍ୟ ଦାବି ଯେତିକି ସେ ପାଉଛି କି?
ଆଦୌ ପାଉନାହିଁ।
ହଁ, ସେଟାକୁ ଏନସିଓର କେମିତି କରାଯିବ?
ଯାହା ଖର୍ଚ୍ଚ, କାହିଁକି ଅଭାବୀ ବିକ୍ରିର ଶିକାର ହେଇ ଚାଷୀ ଆତ୍ମହତ୍ୟା କରୁଛି? ସେଇ ତ ବର୍ତ୍ତମାନ ତାର ଉତ୍ପାଦିତ ଦ୍ରବ୍ୟର ଯାହା ସେ ବିନିଯୋଗ କରୁଛି ତା ଶ୍ରମ ସହିତ ସେ ତାର ଉଚିତ ମୂଲ୍ୟ ପାଇପାରୁନାହିଁ।
ସେଇଟା ଆଜ୍ଞା ଏନସିଓର କେମିତି କରାଯିବ? ବାସ୍, ସେଇଟାକୁ ଏନସିଓର କିଏ କରିବେ?
ସେଥିପାଇଁ ନିଶ୍ଚିତ ଭାବରେ ସରକାର ଯଦି ବିଭିନ୍ନ ସପ୍ତମ ବେତନ କମିଶନ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସମସ୍ତଙ୍କ ପାଇଁ ଅଭିବୃଦ୍ଧି କରିପାରୁଛନ୍ତି, ପ୍ରତ୍ୟେକ ଜଣେ ଯଦି ଆସିକିରି ବାହାର ଦେଶରୁ ଜଣେ ଆସି ଓଡ଼ିଶାରେ ବା ଆମ ଦେଶରେ ସେ ତାର କଳକାରଖାନା ବସାଉଛି, ସେ ତା ମୂଲ୍ୟ ନିର୍ଦ୍ଧାରଣ କରିପାରୁଛି।
ହୁଁ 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 ହୁଁ
ଆଜି ଚାଷୀର ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କ'ଣ ସରକାର କରିପାରିବେ ନାହିଁ? ଚାଷୀକୁ ଉଚିତ ମୂଲ୍ୟ ଦେବେ ନାହିଁ?
ସେଇଟା ତ ହିଁ ଆମେ ତ ସେତିକି ଭାଗ୍ୟହୀନ ଆଜ୍ଞା। ପ୍ରକୃତରେ ଚାଷୀର ମୂଲ୍ୟ ଆମେ ବୁଝିପାରୁନେ, ଯେ ଆମେ ଟିକେ ଆଗକୁ ଅନେଇ ପାରୁନେ। ଯେତେବେଳେ ଧୀରେ ଧୀରେ ଯେତେବେଳେ ଚାଷୀଟି ଚାଷ କରିବା ବନ୍ଦ କରିଦବ, କ୍ଷତିରେ ଚାଲିବ, ସେ କାହିଁକି ଋଣ କରିକି ଚାଷ କରିବ?
ଚିନ୍ତା ନାହିଁ ୟାଙ୍କର, କାରଣ ଇଏ କର୍ପୋରେଟ ହାଉସକୁ ଦେବେ ଇଏ ସମସ୍ତ ଜମି,
ତାପରେ ଖାଇବାକୁ ଆମେ କୋଉଠିକି ଆସିବା
ସବୁ
ତାପରେ କର୍ପୋରେଟ ହାଉସକୁ
ଏବଂ ଆମେ ସବୁ ଇମ୍ପୋର୍ଟ କରିବା।
କର୍ପୋରେଟ ହାଉସ ପାଖରେ ବନ୍ଧା ପଡ଼ିବ।
ଏବେ ଇମ୍ପୋର୍ଟ ହଉଛି, ଆହୁରି ଅଧିକା ଇମ୍ପୋର୍ଟ କରିବା।
କର୍ପୋରେଟ ହାଉସକୁ ମ୍ୟାଡାମ ଜମି ଦବା ପାଇଁ ଏ ପାଉଁଶ ଚାଲିଛି ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା, ଗୋଟେ ଛୋଟ ବ୍ରେକ୍।
ଏ ରାଜନୀତି।
ୟା ପଛରେ ରାଜନୀତି କଣ ଅଛି ନିଶ୍ଚିତ ଚିନ୍ତା କରିବା, କିନ୍ତୁ ତା ପୂର୍ବରୁ ନିଶ୍ଚିତ ଚାଷୀଙ୍କ କଥା ନିଶ୍ଚିତ ଆଉ ଟିକେ ତର୍ଜମା କରିବା। ଗୋଟେ ଛୋଟ ବ୍ରେକ୍, ଖୁବ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଚାଷୀଙ୍କ କଥା ଯେତେବେଳେ ଆମେ କଥା ହଉଛେ, ସବୁଠୁ ବଡ଼ ପ୍ରଶ୍ନ ଏଇଟା ଆସୁଛି, ଚାଷୀର ଆୟ ପ୍ରକୃତରେ କେତେ? ଏବଂ ଏଇଟା ବି ଗୋଟେ ଫୁଲ ଫ୍ଲେଜରଲି ଏପର୍ଯ୍ୟନ୍ତ ଡାଟା ନାହିଁ। ଯଦି 12-13ର ତଥ୍ୟ ଦେଖିବା, ଏନ୍ଏସ୍ଏସ୍ଓ ଯାହା ଦେଇଛନ୍ତି ଯେ ପ୍ରତି ମାସରେ ଚାଷୀର ଆୟ, ଭାରତର କଥା କହୁଛି, ଅବଶ୍ୟ ପଞ୍ଜାବ ହରିୟାଣାର 18,000 16,000 ଅଛି, 14,000, କିନ୍ତୁ ଯଦି ଟୋଟାଲ ଭାରତବର୍ଷର ଦେଖିବା 6,426।
କିନ୍ତୁ ଏଇଟାକୁ ବି ଯଦି ଆମେ ସେଗ୍ରିଗେଟେଡ୍ କରିବା, ପ୍ରକୃତରେ ଚାଷରୁ 3200 ଟଙ୍କା ତାକୁ ଆସେ। ଅନ୍ୟାନ୍ୟ ଟାଇମରେ ଯେଉଁ ମନରେଗାରେ କିମ୍ବା ଅନ୍ୟ କୌଣସି କାମ କରେ, ସେଇଥିରୁ 3200 ଟଙ୍କା ତାକୁ, 3200 ବାଦ ଦେଲେ ଯେତିକି ତାକୁ ସେଟା ମିଳେ। ତେଣୁ ପ୍ରକୃତରେ ଫସଲରୁ ତାକୁ 3200 ଟଙ୍କା ମିଳୁଛି। ଏଇଟା ଗୋଟେ ବଡ଼ ଆୟ। ଏବଂ ଯଦି ଦେଖିବା 16ର ଯଦି ଗୋଟେ ଇକୋନୋମିକ ସର୍ଭେ ଦେଖିବା, ତାହେଲେ ସେଥିରୁ ଯାହା ଜଣାପଡୁଛି 1700 ଟଙ୍କା ହେଉଛି ଚାଷୀର ଆୟ। ପୁନଃ ବାବୁ, ଆପଣଙ୍କ ପାଖକୁ ଆସିବି। ଥିଲା 6426, 16ରେ ଯଦି ଦେଖିବା ସେଟା ଖସି ଆସିଛି 1700କୁ। ଏବଂ ଯଦି ଟିକେ ଅର୍ଥନୈତିକ ପରାମର୍ଶଦାତାଙ୍କର କଥା ଦେଖିବା, ପ୍ରଧାନମନ୍ତ୍ରୀଙ୍କ ଅରବିନ୍ଦ ସୁବ୍ରମଣ୍ୟମଙ୍କର କଥା, ସେ ଆହୁରି 100 ଟଙ୍କା ବି କମେଇଦେଲେ, କହିଲେ 1600 ଟଙ୍କା ପ୍ରତି ମାସ ମାସିକ। 1600 ଟଙ୍କାରେ ଗୋଟେ ଚାଷୀ ତାର ଫ୍ୟାମିଲିକୁ କେମିତି ଚଳେଇବ, ଚାଷ କେମିତି କରିବ, ଆପଣଙ୍କୁ ଦାନା କେମିତି ଦବ?
ଶୁଣନ୍ତୁ, ଚାଷୀ ଉପରେ ଏଇ ଯେଉଁ ପରିସଂଖ୍ୟାନ ଆସୁଛି ସେଠି ଗୋଟେ ତ୍ରୁଟି ରହୁଛି। ତ୍ରୁଟିଟା ହେଉଛି ବଡ଼ କଥା କ'ଣ, ଆକ୍ଚୁଆଲି ଚାଷୀ କହିଲେ ଆମେ ଚାଷ ସହିତ ସମ୍ପୃକ୍ତ ସବୁ ବ୍ୟକ୍ତିଙ୍କୁ ଧରି ନେଉଛୁ, କିନ୍ତୁ ପ୍ରକୃତରେ ସେ ତାହା ହେବା କଥା ନୁହଁ। କାରଣ ଚାଷୀରେ ଦୁଇ ପ୍ରକାର, ଦୁଇ ବର୍ଗର ଲୋକ ଅଛନ୍ତି। ଯେଉଁ ଗୋଟେ ବର୍ଗର ଲୋକ ହେଲେ ଯେଉଁମାନେ ହେଲେ ଜମି ମାଲିକ, ଯେଉଁମାନଙ୍କ ପାଖରେ ବହୁତ ଜମି ଅଛି, ଏବଂ ଆଉ ଗୋଟେ ବର୍ଗ ହେଲେ ଯେଉଁମାନେ ଏଗ୍ରିକଲଚରାଲ ଲେବର, ସେମାନେ ଏଗ୍ରିକଲଚର ଲେବର।
ମାଗ ଚାଷୀ ଯିଏ କରୁଛନ୍ତି।
ଆମେ ସମସ୍ତଙ୍କୁ ଧରିକି ଯେତେବେଳେ ଚାଷୀ ବୋଲି କହିଦେଉଛୁ, ତେଣୁ ଆଭରେଜଟା ସେତେବେଳେ କମିଯାଉଛି, ଯେହେତୁ ସଂଖ୍ୟାଟା ବଢ଼ିଯାଉଛି, ଯେଉଁ ଟୋଟାଲ ଉତ୍ପାଦନ ଯେଉଁ ଆସୁଛି ସେ ପରିସଂଖ୍ୟାନଟା ସବୁବେଳେ।
ଆଚ୍ଛା, ଠିକ ଅଛି। ତାହେଲେ ଆପଣ କହୁଛନ୍ତି 2012-13ରେ ଜମି ମାଲିକଙ୍କ ସଂଖ୍ୟା ଯେତିକି ଥିଲା ତାଠୁ 2016-17ରେ ଅଧିକ ବଢିଯାଇଛି, ଚାଷୀ ପ୍ରକୃତରେ କମିଯାଇଛି ନୁହେଁ?
ହଁ, ନାଇଁ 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 ନାଇଁ, ମୁଁ ସେ କଥା କହୁନି, ସେ କଥା ମୁଁ କହୁନି, ସେ କଥା ମୁଁ କହୁନି, ନାଇଁ ନାଇଁ, ସେ କଥା ମୁଁ କହୁନି।
କିନ୍ତୁ କମିଛି ଏଇଟା ସ୍ୱୀକାର କରୁଛନ୍ତି।
ସେଇ ଯେଉଁ ଫିଗର ଆସୁଛି ସେ କୃଷି କ୍ଷେତ୍ରରେ ଯେତେବେଳେ ବେଶୀ ଯେଉଁମାନେ ଲେବର ଭାବେ କାମ କରୁଛନ୍ତି, କୃଷି ଶ୍ରମିକ ଭାବେ କାମ କରୁଛନ୍ତି, ଏ ସମସ୍ତଙ୍କୁ ଆମେ ଚାଷୀ ବୋଲି ଧରୁଛୁ।
ଆଚ୍ଛା।
ସମସ୍ତଙ୍କୁ ଆମେ ଚାଷୀ ବୋଲି ଯେତେବେଳେ ଧରୁଛୁ, ସେତେବେଳେ ଚାଷରୁ ଯେଉଁଟା ଉତ୍ପନ୍ନ ହେଉଛି ସେ ଆୟଟାକୁ ଆମେ ଡିଭାଇଡ଼ ହେଇଯାଉଛି, ଯେତେବେଳେ ଆଭରେଜଟା କମୁଛି।
ହୁଁ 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 ନାଇଁ,
ଏଇଟା ହେଉଛି, ନାଇଁ ଶୁଣନ୍ତୁ, ଏଇଟା ହେଉଛି ତାର ପରିସଂଖ୍ୟାନ, ତାର ଭିତର କଥାଟା ହେଉଛି ଏଇଟା।
ହଁ,
କିନ୍ତୁ କଥା ହେଉଛି ଯେଉଁଟା ଅମିୟ ବାବୁ ଉଠେଇଲେ, ସେଠି ଗୋଟେ ଖାଲି ମୋର କହିଦେବାର ଅଛି, କାରଣ ସେ ତ ଚାଲିଯିବେ, ଯେ ବିଜେପି କହିଲେ ଯେଉଁ ସରକାର ବିଜେପି କୃଷି କଥା କିଛି ଚିନ୍ତା କରୁନି, କୃଷିର ବିକାଶ କଥା ଭାବୁନି, ସେଥିପାଇଁ ମୁଁ ତାଙ୍କର ସେ ମତକୁ ଖଣ୍ଡନ କରୁଛି।
ହୁଁ
ଏବଂ ମୁଁ ଏଠି ସ୍ପଷ୍ଟ ଭାବେ ବକ୍ତବ୍ୟ ରଖୁଛି, ଚାଷୀ ର ମୃତ୍ୟୁକୁ କମେଇବା ପାଇଁ ଯେଉଁ ସ୍ୱାମୀନାଥନ କମିଟି ବସିଲା 2009ରେ, ସେ ତାର ରିପୋର୍ଟ କଲା।
ହୁଁ
ଯେତେବେଳେ ମରୁଡ଼ି ପଡ଼ୁଛି ବା ଚାଷୀର କିଛି ଚାଷ ଉତ୍ପାଦନରେ ବାଧା ସୃଷ୍ଟି ହେଉଛି, ସେତେବେଳେ ଆମର ଅଛି ଯେ 50 ଭାଗ ହେଲେ କ୍ଷତି, ତାକୁ ଆମେ ଧରିବୁ ଏଇଟା କ୍ଷତି ହେଲା ଏବଂ ବୀମା ଅର୍ଥ ମିଳିବ ବା ତାକୁ କିଛି ରିଲିଫ୍ ପାଇବାକୁ ସେ ସକ୍ଷମ ହେବ।
ହୁଁ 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 ହୁଁ
ସ୍ୱାମୀନାଥନ କମିଟି କହିଲେ ନାଇଁ, ଏଇଟା କମିକିରି ତାକୁ 30% କରାଯାଉ।
ହୁଁ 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 ହୁଁ
ଏଇଟା 9ରେ ସେ କହିଲେ, ସେ ତ 14 ପର୍ଯ୍ୟନ୍ତ କ୍ଷମତାରେ ଥିଲା ତ ଉପା ସରକାର, 14 ପର୍ଯ୍ୟନ୍ତ 9ରେ 5 ବର୍ଷ ହେଇଗଲା।
ହୁଁ
5 ବର୍ଷ ଭିତରେ କାହିଁ ସେଟା ତ 50%ରୁ 30%କୁ ଆଣିଲେ ନାହିଁ?
ହୁଁ ହୁଁ।
କିନ୍ତୁ ମୋଦି ସରକାର ଆସିବା ପରେ ପରେ ସାଙ୍ଗେ ସାଙ୍ଗେ ଆଗ ପ୍ରଥମେ ତାଙ୍କର କାମ ହେଲା 50%କୁ 30% ଆଣିଲେ।
ଆଚ୍ଛା। ହୁଁ। ଆଚ୍ଛା।
ଦ୍ୱିତୀୟ କଥାଟି ହେଲା ଯେଉଁ ୟୁରିଆ ସାର କଥା, ଆପଣ ୟୁରିଆ ପାଇଁ ଲାଇନ୍ ଲାଗୁଥିଲା ଏବଂ ୟୁରିଆ ପାଇଁ ଲାଗୁନଥିଲା, ୟୁରିଆର ଦର ବହୁତ ଚଢ଼ା ଥିଲା।
ହୁଁ ହୁଁ ତାକୁ କମେଇଛନ୍ତି।
ୟୁରିଆର ନାଇଁ, ୟୁରିଆର କାହିଁକି ହେଉଥିଲା?
ହଁ।
ୟୁରିଆରେ ସେମାନେ କେବଳ ନିମ କୋଟେଡ୍ କରିଦେଲେ, ଯାହାଫଳରେ ତାକୁ ଯେଉଁ କେମିକାଲ କର୍ପୋରେଟ୍ ହାଉସ୍ ସବୁ ଥିଲେ, କେମିକାଲ ସବୁ ସେମାନେ ଉତ୍ପାଦନ କଲେ, ସେମାନେ ୟୁରିଆଟାକୁ ନେଇପାରିଲେନି।
ହୁଁ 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 ହୁଁ।
ତେଣୁ ୟୁରିଆ ଯାହା
ନାଇଁ, କିଛି ତ ଭଲ କରିଛି, ଏଟାକୁ ସ୍ୱୀକାର କରିବା କଥା ଆମେ।
ନାଇଁ ଶୁଣନ୍ତୁ, ସେଇଟା ହେଲା। ସବୁଠୁ ବଡ଼ ହେଲା ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଇଛି।
ହୁଁ। ଆଚ୍ଛା, ତା କଥା ମୁଁ ନିଜେ ଆସିଥାନ୍ତି, ଆପଣ ନେଇ ଆସିଲେ।
ଏବେ ଚିନ୍ତା କରନ୍ତୁ, ନାଇଁ ଶୁଣନ୍ତୁ, ମୁଁ ଶୁଣନ୍ତୁ, ମୁଁ ତା ବିଷୟରେ କହୁଛି।
ହୁଁ ହୁଁ
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଭଳି ଆଉ ଯୋଜନା ନାହିଁ ଏତେ ଏପର୍ଯ୍ୟନ୍ତ ଯାହା ଯେତେ।
ହୁଁ। ନିଶ୍ଚିତ ନାହିଁ। ତେଣୁ ଚାଷୀ ପାଉଛି 6786ରେ 10,000 କେତେ ପାଉଛନ୍ତି ଇନ୍ସୁରାନ୍ସ ବାଲା, ଇନ୍ସୁରାନ୍ସ କମ୍ପାନୀ।
ନାଇଁ ନାଇଁ, କାହିଁକି ହେଉଛି? ନାଇଁ ନାଇଁ ଶୁଣନ୍ତୁ, ନାଇଁ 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 ଶୁଣନ୍ତୁ, ସେ ଯେଉଁ ଯୋଜନାଟି ହେଇଛି
ତେଣୁ ୟାଠୁ ବଢି ଭଲ କିଛି ନଥିବ ନିଶ୍ଚିତ ଭାବରେ। ଏତେ କମ୍ପ୍ଲିକେଟେଡ ତାର ରୁଲ୍ସ ଆଣ୍ଡ ରେଗୁଲେସନ, ବିଚରା ଚାଷୀ କିଛି ବୁଝିପାରିବେନି, ଫାଇଦା କେତେ ନବ?
ତାର ନାଇଁ, ତାର କମ୍ପ୍ଲିକେସନ ସେଠି ନାହିଁ, ତାର କମ୍ପ୍ଲିକେସନ କେନ୍ଦ୍ର ସରକାର କରିନାହାନ୍ତି ଏଠି।
ନାଇଁ, ଯିଏ ବି କରିଥାନ୍ତୁ, ମତେ କିଛି କେନ୍ଦ୍ର ସରକାର ରାଜ୍ୟ ସରକାର ଭିତରେ ନାହିଁ।
ନାଇଁ ଶୁଣନ୍ତୁ, ନାଇଁ ଟିକେ ଟିକେ ଶୁଣନ୍ତୁ, ଏଠି ଯେତେବେଳେ ତାକୁ ଇମ୍ପ୍ଲିମେଣ୍ଟ କରୁଛି କିଏ?
ହୁଁ।
ଇମ୍ପ୍ଲିମେଣ୍ଟ କରୁଛି ଗୋଟେ ଷ୍ଟେଟ୍ ଏଜେନ୍ସି।
ଓକେ।
ଇଏ ଷ୍ଟେଟ୍ ଏଜେନ୍ସି ତାକୁ ଠିକ୍ ଭାବେ କାର୍ଯ୍ୟ କରୁନାହିଁ।
ଆଚ୍ଛା, ଠିକ।
ଯେହେତୁ ଷ୍ଟେଟ୍ ଏଜେନ୍ସି ସବୁଥିରେ ବିରୋଧ କରୁଛି, ଷ୍ଟେଟ୍ ଏଜେନ୍ସି ସବୁଥିରେ ବିରୋଧ କରୁଛି, ମାନେ କେନ୍ଦ୍ର ସରକାରଙ୍କର ହଁ ବିରୋଧ କରିବା ପାଇଁ କରାଯାଉଛି, ଲୋକମାନଙ୍କ ପାଖକୁ ପହଞ୍ଚ ଯାଉନି।
ହୁଁ ହୁଁ ହୁଁ। ଆଚ୍ଛା, ବିରୋଧ କରିବା ପାଇଁ କରାଯାଉଛି, ତେଣୁ ଏଇଟା କିନ୍ତୁ ହଁ ହଁ।
ଲୋକମାନଙ୍କ ଏବେ ଆମର ଟାର୍ଗେଟ ରହୁଛି, ଏବେ ହାର୍ଡଲି 20 to 25% ଲୋକ ଇଏ ଫସଲ ବୀମା ଯୋଜନାକୁ ଗ୍ରହଣ କରୁଛନ୍ତି।
ହୁଁ ହୁଁ
କିନ୍ତୁ ଆମେ ଚାହୁଁଛୁ ତାଙ୍କୁ ଆଟଲିଷ୍ଟ 2018 ମସିହା ସୁଦ୍ଧା, ଏ ବର୍ଷର ଶେଷ ସୁଦ୍ଧା ଅନ୍ତତଃ ତାକୁ 50%କୁ କରାଯାଉ।
ହୁଁ ହୁଁ।
ତାକୁ କରିବ କିଏ?
ବହୁତ ବଢିଆ କଥା, ବହୁତ ବଢିଆ କଥା।
ତାକୁ ତ କେନ୍ଦ୍ର ସରକାର କରିବେ ନା, ତାକୁ ରାଜ୍ୟ ସରକାର।
କରିବ କିଏ? ବହୁତ ବଡ କଥା।
ଶୁଣନ୍ତୁ, ରାଜ୍ୟ ସରକାର ହେଉଛନ୍ତି ତାର ତାକୁ ଇମ୍ପ୍ଲିମେଣ୍ଟ ଏଜେନ୍ସି ହେଉଛି ରାଜ୍ୟ ସରକାର।
ହୁଁ। ନାଇଁ, ହଁ ହଁ। ନାଇଁ, ମୁଁ ଆଜ ଅ ହୋଲ ଅମିୟ ବାବୁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯୋଉ କଥା ଗଣେଇଲେ ବର୍ତ୍ତମାନ ପ୍ରଫେସର ମଲ୍ଲିକ ଯେ ପ୍ରକୃତରେ ବହୁତ କିଛି ଭଲ ହେଇଛି, ଅସ୍ୱୀକାର ଭଲ କଥା ହେଲେ ଭଲ କଥାରେ ଅସ୍ୱୀକାର କରିବାର କିଛି ନାହିଁ,
ରାଜ୍ୟ ସରକାର କରିବା କଥା, ରାଜ୍ୟ ସରକାର କରୁନାହାନ୍ତି।
ମୁଁ କେବଳ ଗୋଟିଏ କଥା କହିବି।
କିନ୍ତୁ ହଁ।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2016 ଖରିଫରେ ଆରମ୍ଭ ହେଲା। 2015 ଭୟଙ୍କର ମରୁଡ଼ି ପରିସ୍ଥିତି ବେଳେ ରାଜ୍ୟରେ 21 ଲକ୍ଷ ଚାଷୀ ଫସଲ ବୀମାଭୁକ୍ତ ହେଇଥିଲେ।
ହୁଁ
ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏତେ ବଢ଼ିଆ ଯୋଜନାଟିଏ, ଯଦି ଯୋଜନା କାର୍ଯ୍ୟକାରୀ ହେଲା, ତେବେ 17 ଲକ୍ଷ ଚାଷୀ କାହିଁକି 2016ରେ ବୀମାଭୁକ୍ତ ହେଲେ?
ହୁଁ
1,72,000 ଚାଷୀ ଅଣଋଣୀ ଚାଷୀ ବୀମାଭୁକ୍ତ ହେଇଥିଲେ 2015ରେ, 2016କୁ ମାତ୍ର ରହିଲେ 30,000।
ହୁଁ ହୁଁ ହୁଁ
ଫସଲ ଥିଲା 10ଟା, କାଟିଦେଲେ 3ଟା, 7ଟି ଫସଲକୁ ରଖିଲେ ବୀମା ଭୁକ୍ତ, ବୀମା ଫସଲ ବୀମା।
ହୁଁ ହୁଁ ହୁଁ
ଏଇଭଳି ଏକ ଯୋଜନାରେ କମ୍ପାନୀମାନଙ୍କ ସହିତ ସଲାସୁତୁରା ହେଇ ରାଜ୍ୟକୁ ଲୁଟ୍, ଦେଶକୁ ଲୁଟ୍ କରିବା ପାଇଁ
ନାଇଁ,
ହୁଁ
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଇଛି।
ସେଇଟା କେନ୍ଦ୍ର ସରକାର କାଟି ନାହାନ୍ତି। ଶୁଣନ୍ତୁ, କେନ୍ଦ୍ର
ହୁଁ ହୁଁ
ସମ୍ପୂର୍ଣ୍ଣ ଭାବରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କମ୍ପାନୀ ସହିତ ସଲାସୁତୁରା ଭାବରେ
ସରକାର କାଟି ନାହାନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ନାଇଁ,
ବଡ ଅଭିଯୋଗ।
ହେଇଛି।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କେନ୍ଦ୍ର ସରକାର ଏସବୁ କିଛି କାଟି ନାହାନ୍ତି।
ହୁଁ
କେନ୍ଦ୍ର ସରକାର ଦେ ଆର୍ ଅଲ୍ ରାଇଟ୍, ସେ ଠିକ କରିଛନ୍ତି।
ଆଚ୍ଛା, ଆପଣ କହିବେ।
କେନ୍ଦ୍ର ସରକାର ଯୋଉ ଯୋଜନା ପ୍ରଣୟନ
ଶୁଣନ୍ତୁ,
ୟୁରିଆରେ ସବସିଡି FCI ଧାନ ଉଠେଇଲାନି,
କରିଛନ୍ତି,
ହୁଁ
ଆରେ ରେଟ୍ ପରା କମିଲା।
ବହୁତ କଥା ଅଛି।
ଶୁଣ, ରେଟ୍ ପରା କମିଲା, ୟୁରିଆର ରେଟ୍
କେନ୍ଦ୍ର ସରକାରଙ୍କର ଯୋଜନା
ନାଇଁ,
କମିଲା,
ସେଇଥିଲାଗି ସବସିଡି ଉଠେଇଦେଲେ।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମ୍ପୂର୍ଣ୍ଣ
ସବସିଡି ଉଠେଇଦେଲେ,
ସବସିଡି ସେଥିପାଇଁ ଉଠିଲା।
ଭିତ୍ତିହୀନ,
ସବସିଡି ଉଠେଇଦେଲେ।
ଯେହେତୁ ରେଟ୍ଟା କମିଲା, ସବସିଡି ସେଥିପାଇଁ ଉଠିଲା।
ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଇଟା ସଂଶୋଧନ ହେବା ଦରକାର।
ଚାଷୀକି ପଚାରନ୍ତୁ ୟୁରିଆ
ଆଜ୍ଞା।
ଶୁଣନ୍ତୁ,
ଦର କେତିକି ଥିଲା 3 ବର୍ଷ ତଳେ, ଆଜି କେତିକି ଅଛି।
ଯେତିକି, ହଁ,
ସବସିଡି ଉଠେଇଲା ପରେ ଚାଷୀ କୋଉ ଭଳିଆ ଭାବରେ ହଇରାଣ ହଉଛି ଆଜି।
ଆଗ
ଆଜି FCI ଧାନ ଉଠଉନି, କହୁଛି ସବସିଡି ଦେଲେ ମୁଁ ଧାନ ଉଠେଇବିନି।
ହୁଁ ହୁଁ
ଆପଣମାନେ ମୋଦି ଆସିଲା ପରେ ଏଗୁଡ଼ା କରିଛନ୍ତି ମେହରବାନ ଆହୁରି।
ହୁଁ
ନାଇଁ, ଏଠି
ମୋଟାମୋଟି ଉପରେ
କାଗଜ କଲମରେ ତ ଯୋଜନା ହଉଛି।
ବର୍ତ୍ତମାନ
ମ୍ୟାଡ଼ାମ, ମୋଟାମୋଟି ଉପରେ ଚାଷୀ ଆତ୍ମହତ୍ୟା ଘଟଣା ଏବଂ ଚାଷୀଙ୍କୁ ଗୁଳି କରିବା ଏହା ମାନେ ଅତ୍ୟନ୍ତ ଚାଷୀ ଆତ୍ମହତ୍ୟା ଘଟଣା ସମ୍ବେଦନଶୀଳ ଏବଂ ନିଷ୍ଠୁରତାର ପରିଚୟ ବିଜେପି ସରକାରର ଯୋଉ ସେଠାକାର
ଆରେ ରାଜ୍ୟ ସରକାର ତ କହୁଛନ୍ତି ଗୋଟେ ଚାଷୀ ଆତ୍ମହତ୍ୟା
ନାଇଁ,
ବିଜେପି ସରକାର।
ହେଇନି।
ଏବେ ମୁଁ ଗୋଟିଏ କଥା, ରାଜ୍ୟ ସରକାର କ'ଣ, କେନ୍ଦ୍ର ସରକାର କ'ଣ, ବିଜେଡି କ'ଣ, ବିଜେପି କ'ଣ, ଉଭୟ ସରକାର କାଳ ବିଳମ୍ବ ନ କରି ଚାଷୀଙ୍କର ବୃହତ୍ତର ସ୍ୱାର୍ଥ
ରାଜ୍ୟ ସରକାର ଏଠି କହୁଛନ୍ତି ଗୋଟେ ଚାଷୀ ଆତ୍ମହତ୍ୟା ହେଇନି।
ମୁଁ ଆଉ ଟିକେ ଏକ୍ସଟେଣ୍ଡ କରିବି।
ଦୃଷ୍ଟିରୁ ସମସ୍ତଙ୍କଠୁ କୃଷି ଋଣୀ ଚାଷୀଙ୍କ ଠାରୁ
ରାଜ୍ୟ ସରକାର, କେନ୍ଦ୍ର ସରକାର ନାହିଁ, ସାରା ଦେଶରେ ରାଜ୍ୟ ସରକାର ମାନେ କରିବେ କି? ହଁ।
ଋଣ ଛାଡ଼ କରାଯାଉ
ହୁଁ
ଉଚିତ
ଏବଂ ଉତ୍ପାଦିତ କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟ ଚାଷୀଙ୍କୁ ଦିଆଯାଉ।
ଆଜ୍ଞା। ହୁଁ
ଭାଗ ଚାଷୀମାନଙ୍କର ସାମାଜିକ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରାଯାଉ।
ହୁଁ
ପାଣିପାଗ, କୃଷି ଶ୍ରମିକ ଅଭାବ ଏବଂ ପରିବେଶ ପରିସ୍ଥିତିକୁ ଲକ୍ଷ୍ୟ କରି ସରକାର ସାମ୍ପ୍ରତିକ ପରିସ୍ଥିତିରେ ନୂତନ କୃଷି ନୀତି ତୁରନ୍ତ ପ୍ରଣୟନ କରନ୍ତୁ।
ହୁଁ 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 ହୁଁ
ଏଇଟା ଆମେ ବର୍ତ୍ତମାନ ଦାବି କରୁଛୁ, ଯାହାଫଳରେ ରାଜ୍ୟର ବିକାଶ ହୋଇପାରିବ, ଦେଶର ବିକାଶ ହୋଇପାରିବ।
ନା, ନିଶ୍ଚିତ ଏଇଟା ଗୋଟେ ବଡ
ଆଉ ଚାଷୀଙ୍କ ପାଇଁ କୌଣସି ବିଜେପି ହେଉ କିମ୍ବା କୌଣସି ବିଜେଡି ଦଳ ହେଉ କିମ୍ବା କୌଣସି ରାଜନୈତିକ ଦଳ ରାଜନୀତି କରିବାକୁ ଚାହିଁବା ଅନୁଚିତ।
ହୁଁ କୌଣସି ରାଜନୈତିକ ଦଳ ଛାଡ଼ିଦିଅନ୍ତୁ। ହୁଁ ନାଇଁ, ଆପଣ କଂଗ୍ରେସର କୃଷକ ସେଲ୍ ଅଛନ୍ତି, ତଥାପି ତା ଦେହରେ ଟିକେ ରାଜନୀତି କରିଦଉଛନ୍ତି କୃଷକଙ୍କ କଥା।
ନା, କଂଗ୍ରେସ ତ ସବୁ କରିଛି।
ଆମେ ଶୁଣନ୍ତୁ, ଆମେ କେବେ
ହୁଁ କରିଛି।
କଂଗ୍ରେସ ନୀଳ ଚାଷୀଙ୍କୁ ନେଇ ଆନ୍ଦୋଳନ ଆରମ୍ଭ କରିଛି ପ୍ରଥମରୁ,
ଶୁଣନ୍ତୁ, ବିଜେପି କେବେ ହେଲା ରାଜନୀତି କରୁନି।
ମ୍ୟାଡାମ, ପ୍ରତ୍ୟେକ ଦଳର କୃଷକ ସେଲ୍ ଅଛି, କେହି ଚାଷୀ ଲାଗି ପାଟି ଖୋଲୁନାହାନ୍ତି, କେହି ଚାଷୀ
ବିଜେପି କୃଷକ ମାନଙ୍କୁ
ହୁଁ ହୁଁ ଏଇଟା ହେଲା ସତ।
ଲାଗି ପାଟି ଖୋଲୁନାହାନ୍ତି। ପ୍ରତ୍ୟେକ ଦଳର କୃଷି ସେଲ୍ ଅଛି, କିନ୍ତୁ କେହି ପାଟି ଖୋଲୁନାହାନ୍ତି।
ହୁଁ
କିନ୍ତୁ ଅନେକ ସମୟରେ ଦଳର
ଏଇଭଳି ଅଭାବନୀୟ କାଣ୍ଡ ଘଟିଲା ବେଳକୁ ଆସନ୍ତି
ଶୁଣନ୍ତୁ,
ଶୃଙ୍ଖଳା, ଦଳର ସମନ୍ୱୟ,
ରାଜନୀତି କରନ୍ତି।
ସେଇଟା ଶୁଣନ୍ତୁ, ସେଇଟା ଶୁଣନ୍ତୁ, ଆପଣ ଶୁଣନ୍ତୁ,
ଦଳର ପରାମର୍ଶ ନେଇ ବିଭିନ୍ନ ଦଳ ଚାଷୀମାନଙ୍କ ପାଇଁ ଆନ୍ଦୋଳନ କରୁଛି, କରୁଥିଲା, କରୁଛି, କରିବ ମଧ୍ୟ, ସେଥିରେ କିଛି ନାହିଁ।
ଆଚ୍ଛା, ମତେ ଗୋଟେ ଖାଲି,
କିନ୍ତୁ ଅଣରାଜନୈତିକ ଦଳ ଗୁଡ଼ିକ ଆଗେଇ ଆସିଲେ ଇଏ
ନବନିର୍ମାଣ କୃଷକ ସଂଘ ଏବେ ଆରମ୍ଭ ହେଲା, ଆଗରୁ ନଥିଲା ନା, ଆଗରୁ ଚାଲିଥିଲା କେମିତି?
ହଁ,
ଚାଷୀମାନଙ୍କର ବିକାଶ ହୋଇପାରିବ।
ଏବେ ନଥିଲା ବୋଲି ତ ଚାଷୀ ଅବହେଳିତ ହେଇଥିଲା।
ନାଇଁ,
ନାଇଁ,
ଆଉ କଣ ଆଜି
ମତେ ମୁଁ ଅମିୟ ବାବୁ,
ଶୁଣନ୍ତୁ, କଥା ହଉଛି
ସଂଗଠନ ବାହାରିଛି ବୋଲି ଆପଣ ଏତିକି ପାଟି ଖୋଲୁଛନ୍ତି
ଆପଣ ଶୋରୁ ଯିବା ପୂର୍ବରୁ ମୁଁ
ନବନିର୍ମାଣ।
ସରକାର ହେଲେ।
ଗୋଟେ ମିନିଟ ଖାଲି, ଅମିୟ ବାବୁ, ଶୋରୁ ଯିବା ପୂର୍ବରୁ ମୁଁ ଗୋଟେ କଥା ଖାଲି, ଆପଣ କହୁଛନ୍ତି ସବୁ ରାଜନୈତିକ ଦଳର କୃଷକ ସେଲ୍ ଅଛି ଏବଂ ସେମାନେ ପ୍ରକୃତରେ କାମ କରୁଛନ୍ତି। ଆନ୍ଦୋଳନ କଥା କୁହନ୍ତୁନି, ଖାଲି ସ୍ୱର ଉଠେଇବାଟା ଗୋଟେ କଥା ନୁହେଁ, କିନ୍ତୁ ଯୋଉ ସ୍ୱର ଉଠଉଛନ୍ତି ସେ ତାର ଯଦି ଦାବି ପୂରଣ ହେଇଯାଉଛି, ଏକ୍ଜିକ୍ୟୁସନର ପାର୍ଟ ଆପଣମାନେ ବି ଦେଖନ୍ତି କି ସେ ଯୋଉ ପ୍ରକାର ନିୟମ ହଉଛି, ଆଇନ କାନୁନ ହଉଛି, ସେଇଟା ଚାଷୀ ପାଖରେ କିଭଳି ଭଲ ଭାବରେ ପହଞ୍ଚିବ ଏବଂ ସୁଚାରୁ ରୂପେ ଦାବିରେ ଆପଣ ସୀମିତ ରଖିଦେଲେ କେମିତି ହବ?
ବାରମ୍ବାର ଦାବି କରାଯାଉଛି, ନାଇଁ, ବାରମ୍ବାର ଦାବି କରାଯାଉଛି, ବାରମ୍ବାର ଆନ୍ଦୋଳନ କରାଯାଉଛି। ଅଣସଂଗଠିତ କୃଷକମାନେ ସଂଗଠିତ ନୁହନ୍ତି। ଅଣସଂଗଠିତ କୃଷକମାନଙ୍କୁ ରାଜନୈତିକ ଦଳ କାହିଁକି, ଅଣରାଜନୈତିକ ଅନୁଷ୍ଠାନ ଗୁଡ଼ିକ ଏକତ୍ରିତ କରିପାରିଲେ ଚାଷୀମାନଙ୍କର ସାମଗ୍ରିକ ବିକାଶ ନିଶ୍ଚୟ ହେଇପାରିବ।
ନାଇଁ, ରାଜନୀତି ଆଜ୍ଞା ନାଇଁ, ଚାଷୀ ଭଳି ଚାଷୀ ଗୋଟେ ଏତେ ସମ୍ବେଦନଶୀଳ ପ୍ରସଙ୍ଗ, ଚାଷୀ ଆଉ ଚାଷ, ତାକୁ ନେଇକି ଆମେ ରାଜନୀତି କରିବା ଉଚିତ କି ଯୋଉଭଳି ଭାବରେ ଆମେ କରୁଛେ?
ଚାଷୀ ଯେତେବେଳେ ସଂଗଠିତ ହେବେ, ନିଶ୍ଚିତ ତାଙ୍କ ସମସ୍ୟା ସମାଧାନ ହେବ। ଆଦୌ ନୁହେଁ,
ନାଇଁ,
ନୁହେଁ।
ଆଦୌ ନୁହେଁ।
ରାଜନୀତି କେହି କରୁନାହାନ୍ତି ଏଠି,
ଏଥିପାଇଁ ରାଜନୀତି ନୁହେଁ।
ନିହାତି।
କେହି ରାଜନୀତି କରୁନାହାନ୍ତି,
ଆମେ ଦାବି କରୁଛୁ, ଚାଷୀ ଆତ୍ମହତ୍ୟା କଲା, ସରକାର ସମ୍ବେଦନ ହେବା ଦରକାର, ସହାୟତା ଦେବା ଦରକାର।
ହୁଁ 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 ନିହାତି।
ଯଦି ଅସ୍ୱୀକାର କରିବେ, ଉପହାସ କରିବେ, ସେଥିପାଇଁ ଏ ସରକାରଙ୍କୁ
ହୁଁ
କେହି ରାଜନୀତି କରୁନି।
ଚାଷୀମାନେ ଘେରିବେନି, ଚାଷୀମାନେ ଆନ୍ଦୋଳନ କରିବେନି?
ଯାହା ଘଟିଛି, ଶୁଣନ୍ତୁ, ଯାହା ଘଟିଛି ସେ ତଥ୍ୟ ଆମେ ରଖୁଛୁ।
ଯଦି ଆନ୍ଦୋଳନ କରିବେ ଲାଠି ପ୍ରହାର, ନହେଲେ ଆନ୍ଦୋଳନ କଲେ ଗୁଳିମାଡ଼।
ନିହାତି।
ଇଏ କ'ଣ ସରକାରଙ୍କର ଚରିତ୍ର?
ନାଇଁ, କଣ ହବା ଉଚିତ ଆପଣ ସଂକ୍ଷେପରେ କହିଦିଅନ୍ତୁ, ସେଟା ବି ଜଣେଇଦେଲେ ମୁଁ ଆଗକୁ ଯିବି ପୁଣି। କଣ ହବା ଉଚିତ? ଆପଣ ପୁରା ଦେଖୁଛନ୍ତି ଘଟଣାବଳୀ। ଚାଷୀ ପ୍ରକୃତରେ ବର୍ତ୍ତମାନ ଚାଷ କରିବା ପୂର୍ବରୁ ଚାଷୀଟା ଭାବୁଛି ପ୍ରକୃତରେ ମୁଁ ଖର୍ଚ୍ଚ କରିବି କି, ଋଣ କରିକି ଖର୍ଚ୍ଚ କରିବି ନା ବିଲକୁଲ ପଡ଼ିଆ ପଡିଥାଉ ମୁଁ ଚାଷ କରିବିନି?
ନାଇଁ, ଚାଷୀ କଦାପି ଚାହେଁ ନାହିଁ ପଡ଼ିଆ ପଡ଼ିବା ପାଇଁ। ଚାଷୀ ତାର ଯାହା ଆବଶ୍ୟକତା ଚାହୁଁଛି, ଯାହା ଆବଶ୍ୟକ ରହିଛି, ସରକାର, ଯେକୌଣସି ସରକାର ହୁଅନ୍ତୁ ନା କାହିଁକି, ଯେକୌଣସି ରାଜ୍ୟରେ ହୁଅନ୍ତୁ, ଦେଶରେ ହୁଅନ୍ତୁ, ସେ ତୁରନ୍ତ ଏହା ସମାଧାନ କରିବା ଉଚିତ।
ହଁ। ଆଚ୍ଛା, ଆପଣ ଏଇଟା କରୁଛନ୍ତି, ସମାଧାନ କରିବା ବଢ଼ିଆ କରି କହିଦେଲେ ଏବଂ ସମାଧାନ କରିବା ଉଚିତ।
ନାଇଁ, ମୁଁ
ଏବଂ ମୁଁ ଆସିବି ଦୁର୍ଗା ବାବୁଙ୍କ ପାଖକୁ ବି। ପ୍ରକୃତରେ ସମାଧାନ କରିବା ଉଚିତ, ଏଟା ବଢିଆ ଷ୍ଟେଟମେଣ୍ଟଟା, ଶୁଣିବାକୁ ତ ବହୁତ ଭଲ ଲାଗୁଛି, କିନ୍ତୁ ପ୍ରକୃତରେ ସେ ଆନ୍ତରିକତା, ସେ ରାଜନୈତିକ ଇଚ୍ଛା ଶକ୍ତି ଆମର ସବୁ କୁଆଡେ ଯାଉଛି?
ସମାଧାନଟା କୋଉ ଭଳି ଭାବରେ ହେଇଛି ନା, ଆଜି ଭାରତରେ ଆମେ ଓଡ଼ିଶାର କଥା ମୁଁ କହିବି, ଭାରତ କଥା ନ କହିଲେ ଭଲ, ଓଡ଼ିଶାର କଥା କହିବି। ଆଜି 33% ଜଳସେଚନ ହେଲା ବେଳକୁ ବର୍ତ୍ତମାନ କମି ଆସିଲା, ଆଉ ପୁଣି 17 ବର୍ଷ ଭିତରେ 27% ହେଇଛି ଜଳସେଚନ। ବର୍ତ୍ତମାନ 27 ଭାଗ ଜଳସେଚନ ହେଉଛି।
ଜଳସେଚନ।
ଇଏ ହେଉଛି ବର୍ତ୍ତମାନ ଆଜିର ଇଏ। ଯେତେ କୃଷିଭିତ୍ତିକ ଶିଳ୍ପ ଅଛି ଏମାନେ ସବୁ ବିକିବାରେ ଲାଗିଛନ୍ତି। କୃଷିଭିତ୍ତିକ ଶିଳ୍ପ ଲାଗି ଚାଷୀ ବଞ୍ଚେ ଆଜ୍ଞା, କୃଷି।
ଏଇଟା ସବୁ ରାଜ୍ୟର ନୀତି।
ଆଚ୍ଛା, ଇଏ ଏଠି ଆପଣଙ୍କର MSP ନାଁରେ 50 ଟଙ୍କା ଲେଖା ବୃଦ୍ଧି କରାହବ, ଏଠି ୟୁରିଆ ଉପରୁ ସବସିଡି ହଟାହବ।
ଆଜ୍ଞା,
ଇଏ ହେଉଛି ଚାଷୀ ମାରଣ ନୀତି କି ଚାଷୀକି ବଞ୍ଚେଇବା ପାଇଁ ଏସବୁ ଚାଲିଛି?
ବଢିଆ କଥା କହିଲେ। ଗୋଟେ ଛୋଟ ଛୋଟ ବ୍ରେକ୍ ନେବାକୁ ସମୟ ହେଇଗଲାଣି ଦୁର୍ଗା ବାବୁ, ମୁଁ ପୁଣି ଆସିବି ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ।
ଆପଣମାନେ ନିଜେ କହିବେ।
ଚାଷୀ ମାରଣ ନୀତି ନା ପ୍ରକୃତରେ ଚାଷୀକୁ ଚାଷୀ ହିତରେ ବା ଚାଷୀ କଥା ପ୍ରକୃତରେ ଚିନ୍ତା କରୁଛନ୍ତି, ସେ ଆନ୍ତରିକତାର ସହିତ ଚିନ୍ତା କରୁଛନ୍ତି କି, ଗୋଟେ ବଡ ପ୍ରଶ୍ନ।
ଚାଷୀ ଭିତରେ ଅଛନ୍ତି ସରକାର,
ପୁଣି ଥରେ ଫେରିବା ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଅମିୟ ପଟ୍ଟନାୟକ ଆପଣଙ୍କୁ ଆମ ସହିତ ଯୋଗ ଦେଲେ ଏବଂ ଆପଣଙ୍କ ମତ ରଖିଲେ। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଅନେକ କିଛି ଟ୍ୱିଟ୍ ଆସୁଛି ଆମର ଟ୍ୱିଟର ହ୍ୟାଣ୍ଡେଲରେ ଏବଂ ଗୋଟେ ନିଶ୍ଚିତ ପଢ଼ିବାକୁ ଚାହିଁବି। ଧୀରେନ୍ଦ୍ର କୁମାର ଦାସ ଲେଖିଛନ୍ତି, "Opposite face of BJP at MP, weeping for farmers in Odisha, bullet in MP. Chauhan with DP Pradhan should clarify. D Pradhan should clarify." ଏବଂ ପ୍ରଫେସର ମଲ୍ଲିକ, ଆପଣଙ୍କ ପାଖକୁ ଆସିବି। ଏମିତି ଅନେକ କିଛି ଅଛି ଯେଉଁମାନେ ପ୍ରକୃତରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦୋମୁହାଁ ନୀତି କି ସେଟା ଛାଡ଼ି ଦିଅନ୍ତୁ, ପୁଣି ରାଜନୀତିର କଥା ଆସୁଛି, କିନ୍ତୁ ମୁଁ ଚାଷୀଙ୍କ କଥା ଛାଡ଼ି ଦିଅନ୍ତୁ ସେ, କାରଣ ଏମପିର ଚାଷୀ, ଆମର ଏଠିକାର ଚାଷୀ ବି ବହୁତ ଭଲରେ ନାହାନ୍ତି।
ହଁ, ଆସିବ। ନାଇଁ, ଏଥିରେ ନାଇଁ, ଶୁଣନ୍ତୁ, ଏଥିରେ ମୋଟେ
ଇଭେନ୍ ଗୋଟେ ଯୋଉ ପ୍ରକାର ଅଛି ଯେ ପଞ୍ଜାବର ଚାଷୀମାନେ ବୋଧେ ବହୁତ ଖୁସିରେ ଥାଆନ୍ତି, ତାଙ୍କର ବୋଧେ ଆତ୍ମହତ୍ୟା ବି ସେଠି। ମୁଁ ଆଜି ରିପୋର୍ଟ ପଢିକି ମୁଁ ନିଜେ ଆଶ୍ଚର୍ଯ୍ୟ ଯେ ପଞ୍ଜାବରେ ବି ଚାଷୀ ଆତ୍ମହତ୍ୟା କରନ୍ତି, ଯୋଉଟା ଆମମାନଙ୍କର ସ୍ୱପ୍ନର ବାହାରେ।
ନାଇଁ, ସବୁଠି ଚାଷୀ ଆତ୍ମହତ୍ୟା କରୁଛନ୍ତି, ରିପୋର୍ଟ ଅଛି।
ତେଣୁ ସବୁଠି କୋଉଠି ନା କୋଉଠି ଗୋଟେ ବଡ ପ୍ରଶ୍ନ।
ହଁ,
ପ୍ରକୃତରେ ଆମେ MSP କଥା କହୁଛେ ଯେ ଆମେ ଚାଷୀକୁ ହତାଶ କରିବାନି, ଆମେ ତାର ଯେତିକି କ୍ଷତି ହଉଛି ଆମେ ତାକୁ ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ଦବା, କିନ୍ତୁ MSP ଯଦି କେବଳ ଗୋଟେ 6% ଚାଷୀଙ୍କୁ ମିଳୁଛି, 94% ଚାଷୀ ତାଠୁ ବାହାରେ ଅଛନ୍ତି, ତାହେଲେ ଆମେ କେମିତି ଜଷ୍ଟିଫାଏ କରୁଛେ ଚାଷୀକୁ, ଆମେ କି ପ୍ରକାର ନ୍ୟାୟ ଦଉଛେ ପ୍ରଫେସର ମଲ୍ଲିକ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଆଗରୁ ଟିକେ କହିଲି, ମାନେ ଗଲା 22 ତାରିଖରେ ଖୋଦ୍ କେନ୍ଦ୍ର କୃଷିମନ୍ତ୍ରୀଙ୍କ ସହିତ ଆମର ଯେଉଁ ଆଲୋଚନା ହେଇଥିଲା, ସେଥିରେ ସେ କେନ୍ଦ୍ର ସରକାରଙ୍କର ଯେଉଁ ସ୍ପଷ୍ଟ ନୀତି ସର୍ବନିମ୍ନ ମୂଲ୍ୟକୁ ସହାୟକ ମୂଲ୍ୟକୁ ବୃଦ୍ଧି କରିବା ପାଇଁ ସେଇ ଗୋଟେ ଐତିହାସିକ ନିଷ୍ପତ୍ତି ସେ ନେଇଛନ୍ତି।
ସହାୟକ ମୂଲ୍ୟ। ହୁଁ ହୁଁ ହୁଁ
ସେ ଐତିହାସିକ ନିଷ୍ପତ୍ତିଟା କେନ୍ଦ୍ର ସରକାରଙ୍କର ହେଉଛି, ଯେକୌଣସି ରାଜ୍ୟ ସରକାର ତାଙ୍କର ଯେକୌଣସି କୃଷି ଉତ୍ପାଦନ ଉପରେ ସେ ଯାହା ଚାହିଁବେ ବଢ଼ାଇବା ପାଇଁ ତାଙ୍କ ରାଜ୍ୟର କୃଷକମାନଙ୍କର ହିତ ଦୃଷ୍ଟିରୁ କେନ୍ଦ୍ର ସରକାର ରେଡି ଟୁ ଆକ୍ସେପ୍ଟ ଇଟ୍।
ହୁଁ ହୁଁ ବହୁତ ବଢିଆ।
ନାଇଁ, ଶୁଣନ୍ତୁ, କେନ୍ଦ୍ର ସରକାର ତାକୁ ଗ୍ରହଣ କରିବାକୁ ରାଜି ହେଇଛନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କ କଣ୍ଡିସନ ହେଉଛି ସେଇ ଯେଉଁ ଯେତିକି ଅଛି ବର୍ତ୍ତମାନ ମୂଲ୍ୟ ଏବଂ ଯେଉଁ ପ୍ରସ୍ତାବିତ ମୂଲ୍ୟ,
ହଁ। ହୁଁ ହୁଁ
ବର୍ଦ୍ଧିତ ଯେତିକି
ୟା ଭିତରେ ଯେଉଁ ବର୍ଦ୍ଧିତ ମୂଲ୍ୟ, ୟା ଭିତରେ ଯେଉଁ ପାର୍ଥକ୍ୟ ରହିବ, ସେ ପାର୍ଥକ୍ୟ ରାଜ୍ୟ ଏବଂ କେନ୍ଦ୍ର ଭିତରେ 50-50 ହେବ। ଏଇ ଯେଉଁ ଶୁଣନ୍ତୁ, ଏଇ କଥାଟି ଯେଉଁଟା କହିଛନ୍ତି ସେଇ ବେସିସ୍ରେ ମଧ୍ୟ ଆମେ ତାଙ୍କୁ ପଚାରିଥିଲୁ ଯେ ବର୍ତ୍ତମାନ ଯେଉଁ ରାଜ୍ୟ ଦେଲା 2900 ଟଙ୍କା, କେନ୍ଦ୍ର 2900 ଟଙ୍କା କୁଇଣ୍ଟାଲ ପିଛା ବୃଦ୍ଧି କରିବା ପାଇଁ, ସେଥିରେ କେନ୍ଦ୍ର ସରକାରଙ୍କର ଭୂମିକା କ'ଣ?
ହୁଁ ହୁଁ MSP, ହଁ। ହୁଁ
କେନ୍ଦ୍ର ସରକାର କହିଲେ ସେ ଯେଉଁ ପ୍ରକାର ସେ ତଥ୍ୟଟି ଯେଉଁ ହିସାବରେ ସେ ଦେବା କଥା ସେଇ ହିସାବରେ ଦେଇନାହାନ୍ତି, ଆମେ ତାଙ୍କ ପାଖକୁ ଚିଠି ଲେଖିଛୁ ଏବଂ ସେ ସେଇ ହିସାବରେ ସେ ପ୍ରସ୍ତାବଟି ଦେବେ ଏବଂ ଆମେ ନେକ୍ସଟ ଯେବେ ସେ ପାଇବୁ ସେ ନେକ୍ସଟ ଇଏରେ ନେକ୍ସଟ କ୍ୟାବିନେଟ୍ ବୈଠକରେ ପାସ୍ କରିଦେବୁ ଏବଂ ବି ସିଓର ଅଫ୍ that ଯେ ଓଡ଼ିଶାରେ ଧାନର ସହାୟକ ମୂଲ୍ୟ ନିଶ୍ଚିତ ଭାବେ 2900 ଟଙ୍କାକୁ ବଢ଼ୁଛି।
ଆଚ୍ଛା।
କିନ୍ତୁ ଏଇଠି ଗୋଟେ କଥା ମୁଁ କହିଦିଏ, ସ୍ପଷ୍ଟୀକରଣ ଆପଣଙ୍କୁ ଦେଇଦିଏ।
ହୁଁ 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 ହୁଁ
ବର୍ତ୍ତମାନ ଯେଉଁ ରେଟ୍ ଅଛି, ସାଧାରଣ ଧାନର 1470, ଗ୍ରେଡ୍ ଏର 1510 ଏବଂ ହାଇଦ୍ରାବାଦୀ ଧାନର 1625, ଏଇ ଯେଉଁ ରେଟ୍ ବର୍ତ୍ତମାନ ବି ଅଛି।
ହୁଁ ହୁଁ ହୁଁ
ବର୍ତ୍ତମାନ ମୋର ପ୍ରଶ୍ନ ହେଉଛି, ଆମର ତ ବିଜେଡ଼ିର କେହି ନାହାନ୍ତି, କିନ୍ତୁ ଏତିକି ଟଙ୍କା କୁଇଣ୍ଟାଲ ପିଛା ବର୍ତ୍ତମାନର ରାଜ୍ୟ ସରକାର ଦଉଛନ୍ତି କି?
ମୁଁ ସେଇଟା ପ୍ରଶ୍ନ ପଚାରିଲି।
ରାଜ୍ୟ ସରକାର ଦଉନାହାନ୍ତି।
ପ୍ରକୃତରେ ଚାଷୀ, ଶୁଣନ୍ତୁ, ରାଜ୍ୟ ସରକାର, କେନ୍ଦ୍ର ସରକାର, ଏଇ ଦୁଇ ଜଣଙ୍କର ଆପଣଙ୍କର ସେ ପାସନ ଯୋଉ କରନ୍ତି ରେସ୍ପନ୍ସିବିଲିଟି, ତା ଭିତରେ ବିଚରା ଚାଷୀଟି ମରୁଛି।
ନାଇଁ ଶୁଣନ୍ତୁ, ରାଜ୍ୟ ସରକାର ଦଉନାହାନ୍ତି। ନାଇଁ ଟିକେ ମୁଁ କହିଦିଏ, ଶୁଣନ୍ତୁ।
ଏବଂ ଦୁର୍ଗା ବାବୁ, ଆପଣଙ୍କ ପାଖକୁ ସେଇତିକାଳେ ବି ପଚାରିଥିଲି, ଏମଏସପି ପ୍ରାଇସ୍ ଗୋଟେ ଫିକ୍ସ କରାଯାଉଛି, କେନ୍ଦ୍ର ସରକାର କରୁଛନ୍ତି, ଆରାମସେ ରାଜି ହେଇଗଲେ, କାରଣ 50% ପୁଣି ଚାଷୀ ରାଜ୍ୟ ସରକାରଙ୍କ ଉପରେ ଚଢେଇ ଦେଲେ। ତେଣୁ ରାଜ୍ୟ ସରକାର କରିବେ ନ କରିବେ ଏଟା ଆଉ ଗୋଟେ ବଡ ପ୍ରଶ୍ନବାଚୀ। କିନ୍ତୁ ସବୁଠୁ ବଡ ଜିନିଷ ଯୋଉ ଚାଷୀକୁ ଆମେ କିଛି ଟିକେ ସାହାଯ୍ୟ କରିବାକୁ ଚାହୁଁଛେ, ତାକୁ ଟିକେ ହାଲକା କରିଦେବାକୁ ଚାହୁଁଛେ, ସିଏ ତ ପାଉନି ବିଚାର, ତାହେଲେ ଲାଭ କଣ? ଆମେ ଖାଲି କାଗଜ କଲମରେ ଆମେ ବିଭିନ୍ନ ପ୍ରକାର ଆଇନ ତିଆରି କରିବା, କଣ କୁହାଯିବ?
ମ୍ୟାଡ଼ାମ, ସବୁଠୁ ବଡ଼ କଥା ହେଲା ଚାଷୀ କିଏ ଆଜ୍ଞା? ଆପଣ କହୁଛନ୍ତି ଭାରତ ଗୋଟେ କୃଷି ପ୍ରଧାନ ଦେଶ, ଏଠି ଆମ ରାଜ୍ୟ ଗୋଟେ କୃଷି ପ୍ରଧାନ ରାଜ୍ୟ, ଏଠି ଆଜ୍ଞା ଅଲଗା କିଛି ନାହିଁ, ଏଠି ଆମେ ମାନେ କେବଳ ଚାଷ ଉପରେ ଡିପେଣ୍ଡ ହେଉଛି ସାରା ଭାରତ।
ହୁଁ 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 ହୁଁ
ଆପଣ କୁହନ୍ତୁ, ଏଠି ଆପଣ ପ୍ରଥମେ ଚନ୍ଦ୍ରକୁ ମହାପୃଷ୍ଠକୁ ଯାନ ପଠେଇବା ଆଗ ଦରକାର ନା ଆଗ ପାଣି ପଠେଇବା ଦରକାର? ଆମେ ମନା କରୁନୁ ଡେଭଲପମେଣ୍ଟ ନ ହଉ ବୋଲି, କିନ୍ତୁ ପ୍ରଥମେ ଅମଳ। ଆଜି ଜନ୍ଦା ପିମ୍ପୁଠୁ ହାତୀ ଆଜ୍ଞା ଖାଉଛନ୍ତି, ପିଅନଠୁ ପ୍ରଧାନମନ୍ତ୍ରୀ ଆଜ୍ଞା ଖାଉଛନ୍ତି, ଆମେ ଆଜ୍ଞା ଉତ୍ପାଦିତ ଯାହା କରୁଛୁ, ଚାଷୀଟି ଯାହା ଉତ୍ପାଦିତ କରେ, ଆପଣ ଏପର୍ଯ୍ୟନ୍ତ ଚାଷୀ କିଏ ଚିହ୍ନଟ କରିପାରୁନାହାନ୍ତି। ଆପଣ କହୁଛନ୍ତି ସେଥିରେ ବଡ଼ ଚାଷୀ ଅଛନ୍ତି, ଛୋଟ ଚାଷୀ ଅଛନ୍ତି। ବଡ଼ ଚାଷୀ କୋଉମାନେ? ଏ କର୍ପୋରେଟ ହାଉସ୍ ଆଜି ୟାର ଫାଇଦା ନେଉଛି। ଏଇ ଯୋଉ ଜିନିଷ ଚାଲିଛି, ଇଏ ସମ୍ପୂର୍ଣ୍ଣ ରୂପେ ସତ୍ତାରୁ ପଇସା, ପଇସାରୁ ସତ୍ତା କେବଳ, ଆଉ ଆ ଭିତରେ ଏଇସବୁ ଖେଳନା ଖେଳଉଛି କେବଳ କର୍ପୋରେଟ ହାଉସ୍।
ହୁଁ
ଆଜି କର୍ପୋରେଟ ହାଉସ୍ ଲାଗି ଚାଷୀ ତାର ମୂଲ୍ୟ ପାଉନି, ଚାଷୀ ତା ଭାଗ ପାଉନି ଆଜ୍ଞା।
ତାର ସ୍ୱାର୍ଥ ପାଇଁ ଚାଷୀ ବିଚାରା ମାରୁଛି। ହଁ,
ସିଏ ଯାହାର 500 ଏକର ଜମି ଅଛି, ଯାହାର 1000 ଏକର ଜମି ଅଛି, ଆପଣ ଡିସିସନ ନେଇପାରୁନାହାନ୍ତି। ମୁଁ ପୂର୍ବ ଥର ଆଲୋଚନାରେ ବି କହିଥିଲି, ଆପଣ ଜଙ୍ଗଲରୁ କେତେ ମହୁଲ କେନ୍ଦୁଲ ବାହାର କରିବେ ତା ହିସାବ କରିପାରୁଛନ୍ତି, ନଦୀରୁ କେତେ ବାଲି ଉଠେଇବେ ଜାଣିପାରୁଛନ୍ତି। ଚାଷୀ କିଏ ଅଛି ଏପର୍ଯ୍ୟନ୍ତ ଭାରତବର୍ଷରେ ଚିହ୍ନଟ ହେଇପାରୁନି, ତାକୁ ଗୋଟେ ସର୍ବନିମ୍ନ ଦିଆଯାଇପାରୁନି।
ସେତିକି ଚିହ୍ନଟ ହେଇପାରୁନି।
ଏଠି ସପ୍ତମ ବେତନ କମିଶନ ନାଁରେ 2.5 ଲକ୍ଷ ଟଙ୍କା ଦରମା ପାଇବେ ଗୋଟେ କଲେକ୍ଟର, 2.5 ଲକ୍ଷ ଟଙ୍କା ଦରମା ପାଇବ, ଗୋଟେ 300 ଟଙ୍କା ମୋ ବାପା ଭତ୍ତା ପାଇବ। ଏ କି ଦେଶ ଆଜ୍ଞା?
ହୁଁ ହୁଁ
ଏଠି କେମିତି ଆମେ ବଞ୍ଚିବୁ? ଆପଣ କହିବେ ଏଠି ଜାଳେଣୀ ଜାଳନ୍ତୁନି, ଗ୍ୟାସ୍ ଜାଳନ୍ତୁ। ସେ ତ ତାର ଆପଣ ନିଜେ ହିଁ କହୁଛନ୍ତି 1700 ଟଙ୍କା 1600 ଟଙ୍କା ଗୋଟେ ଚାଷୀର ହେଉଛି ମୁଣ୍ଡ ପିଛା ଆୟ। ସେ ଏଠି କ'ଣ ଜାଳିବ, ତା ପିଲାକୁ କ'ଣ ପାଠ ପଢେଇବ, ଚପଲ କେମିତି ପିନ୍ଧିବ, ଆଜି କାହିଁ ସେ ଆତ୍ମହତ୍ୟା କରିବନି?
ହୁଁ ହୁଁ ହୁଁ
ଏଠି ତ ଆତ୍ମହତ୍ୟା କରିବା ଅପେକ୍ଷା ମୁଁ କହୁଛି ଏ ଯୋଉ ମଧ୍ୟପ୍ରଦେଶରେ ଯୋଉ ଚାଷୀ କରୁଛନ୍ତି, ମୁଁ ବାହାଦୁରୀ ଏମାନଙ୍କୁ ବରଂ ମାନେ ମୁଁ ସାବାସୀ ଦେବା କଥା ଯେ ଇଏ ଲଢେଇ କରିକି ଗୁଳି ଖାଇଛନ୍ତି, କାରଣ ଏ ଦେଶରେ ଚାଷୀର ବଞ୍ଚିବାର ହକ୍ ନାହିଁ ବୋଲି ଆପଣ ଜଣେଇ ଦେଇଛନ୍ତି।
ସାବାସୀ ଦେବେ। ହୁଁ
ତେଣୁକରି ଚାଷୀ ଆଜି ଗୁଳି ଖାଇନି, ଛାତି ଦେଖେଇଛି ତାର, ଇଏ ତାର ଭବିଷ୍ୟତକୁ ବଞ୍ଚିବା ପାଇଁ।
ନାଇଁ, ବାଧ୍ୟ ନାଇଁ, ବଢିଆ କଥା କହିଲେ।
ନାଇଁ ନାଇଁ ଶୁଣନ୍ତୁ, ଗୋଟେ ନାଇଁ ନାଇଁ ଶୁଣନ୍ତୁ, ହଁ
ପ୍ରଫେସର ମଲ୍ଲିକ, ମୁଁ ଗୋଟେ ଖାଲି ଗୋଟେ ଆଡ କରିଦଉଛି ଯେ ପ୍ରକୃତରେ ଆପଣ ବାଧ୍ୟ କରୁନାହାନ୍ତି, ଯିଏ ଯୋଉଠି ସବୁଠୁ ଶାନ୍ତ ବା ସବୁଠୁ ସରଳ ଯୋଉ ଚାଷୀ ଆମେ କହୁଥିଲେ ଯେ ତା କାମରେ ଥାଏ ଯେ ଆପଣଙ୍କୁ, ହଁ ହଁ,
ଯିଏ ଆପଣଙ୍କ କଥାରେ ଭଳି ଭୋଟ ଦଉଛି, ଯିଏ 90 ଭାଗ 70 ଭାଗ ଲୋକ ଯିଏ ଭୋଟ ଦଉଛି, ଯୋଉମାନେ ଶାସନ ଗାଦିରେ ବଜେଇଛନ୍ତି 70 ବର୍ଷ ଭିତରେ ସମସ୍ତେ କୁମ୍ଭୀର କାନ୍ଦଣା କରିଛନ୍ତି।
ସବୁଠୁ ଅଧିକ ସବୁଠୁ
ମୁଁ ମଲ୍ଲିକ, ପ୍ରଫେସର ମଲ୍ଲିକ ଏଠି ବସିଛନ୍ତି, ହାତ ଯୋଡ଼ିକି ଅନୁରୋଧ କରିବି, ମୁଁ ଆପଣଙ୍କୁ ଆଜ୍ଞା କାହାରିକି
ନାଇଁ ନାଇଁ ଶୁଣନ୍ତୁ, ନାଇଁ ନାଇଁ ଠିକ ଅଛି, ନାଇଁ ନାଇଁ ଶୁଣନ୍ତୁ, ନାଇଁ
ନାଇଁ ନାଇଁ, ଆକ୍ଚୁଆଲି
ଆକ୍ଷେପ
ନାଇଁ ନାଇଁ ମୁଁ ଆକ୍ଷେପ,
ଚାଷୀ ପାଇଁ
କରୁନି, ମୁଁ ଏଠି ଚାଷୀ
ନାଇଁ ଶୁଣନ୍ତୁ,
ସମସ୍ତେ
ଆନ୍ଦୋଳନ କରୁଛି,
ନାଇଁ ନାଇଁ ଶୁଣନ୍ତୁ, ନାଇଁ
କାନ୍ଦୁଛନ୍ତି, କାହା ଆଖିରେ ଲୁହ ନାହିଁ ପ୍ରକୃତରେ।
ଗାଁ ଗାଁରେ ବୁଲୁଛି ଆଜ୍ଞା, 700 800 ଟଙ୍କାରେ ଧାନ ବିକ୍ରି ହଉଛି ଆଜ୍ଞା।
ଟିକେ ଟିକେ, ନାଇଁ ନାଇଁ ମୁଁ ଟିକେ ବିଷୟରେ କହିଦେ, ନାଇଁ ଶୁଣନ୍ତୁ, ନାଇଁ ନାଇଁ ଟିକେ ଶୁଣନ୍ତୁ, ଯୋଉ ମଧ୍ୟପ୍ରଦେଶ କଥା ଉଠୁଛି, ନାଇଁ ନାଇଁ ଟିକେ ଶୁଣନ୍ତୁ, ମଧ୍ୟପ୍ରଦେଶ,
ହୁଁ, କେବଳ ଧାନ ନୁହେଁ, ସବୁ ସବୁ।
ମଧ୍ୟପ୍ରଦେଶ ଓଡ଼ିଶାରେ ହେଇଛି ବା, ମାସେ ପୂର୍ବ ଓଡ଼ିଶାରେ ହେଇଛି, 2 ମାସ ପୂର୍ବ।
ନାଇଁ ଟିକେ ଶୁଣନ୍ତୁ, ମୁଁ ଯାହା କହୁଛି, ମଧ୍ୟପ୍ରଦେଶ ମାନେ ସେଇଟା କ'ଣ ମୁଁ ଅସ୍ୱୀକାର କରୁଛି, ଓଡ଼ିଶାରେ ତ ହେଉଛି।
ହୁଁ
ଏଇ ଯୋଉ ମଧ୍ୟପ୍ରଦେଶ ଘଟଣା ଘଟିଛି, ଆକ୍ଚୁଆଲି ମଧ୍ୟପ୍ରଦେଶ ଘଟଣା ଚାଷୀ ଆନ୍ଦୋଳନ ତ ଜୁନ 1 ତାରିଖରୁ ହେଇଗଲାଣି କିମ୍ବା ତା ଆଗରୁ ହେଲାଣି, ଆଜି ପର୍ଯ୍ୟନ୍ତ ହେଉନଥିଲା, ଜୁନ 6ରେ କାହିଁକି ହେଲା?
ହୁଁ ନାଇଁ, ଜୁନ 1ରୁ ଆରମ୍ଭ କରିଥିଲେ, ଜୁନ 1ରୁ। ହୁଁ, ମୁଁ ତ ଏକ୍ଜାକ୍ଟଲି ସେଇ ପ୍ରଶ୍ନ ପଚାରିଲି।
ଆକ୍ଚୁଆଲି ହଁ, ଜୁନ 6ରେ କାହିଁକି ହେଲା? ଏଇଟା ହେଉଛି ଜୁନ 6ରେ କଂଗ୍ରେସର ୱାର୍କିଂ କମିଟି ବୈଠକ ବସିଲା ଦିଲ୍ଲୀରେ, ଏବଂ ନାଇଁ ଶୁଣନ୍ତୁ,
ଆପଣ ପ୍ରଫେସର ମଲ୍ଲିକ ପୁଣି ରାଜନୀତି,
ଇଏ ପୁଣି ରାଜନୀତି ଆଡ଼କୁ ଆଇଲେ।
ରାଜନୀତି ନୁହେଁ,
ଶୁଣନ୍ତୁ, ଆପଣଙ୍କ
ଆପଣ କୁହନ୍ତୁ ମହାରାଷ୍ଟ୍ରରେ ଆଜ୍ଞା ଚାଷୀ
ରାଜନୀତି ନୁହେଁ, ରାଜନୀତି
ସାଙ୍ଗରେ
ଆନ୍ଦୋଳନ ହଉଛି ନା ନାହିଁ?
ନୁହେଁ,
ବର୍ତ୍ତମାନ କେହି
ସାର୍, ଆପଣ
ରାଜନୀତି ନୁହେଁ,
ରାଜନୈତିକ ଦଳର ନାହାନ୍ତି।
କୁହନ୍ତୁ ମହାରାଷ୍ଟ୍ରରେ ଚାଷୀ ଆନ୍ଦୋଳନ ହଉଛି ନା ନାହିଁ?
ଶୁଣନ୍ତୁ, ରାଜନୀତି ନୁହେଁ, ନାଇଁ ଶୁଣନ୍ତୁ ଟିକେ ଟିକେ, ନାଇଁ ନାଇଁ ଶୁଣନ୍ତୁ ଟିକେ, ଶୁଣନ୍ତୁ ଟିକେ, ଶୁଣନ୍ତୁ, ଏଇ ଯୋଉ ଚାଷୀ ଆନ୍ଦୋଳନ ହଉଛି, ଇଏ ଚାଷୀ ଆନ୍ଦୋଳନ କାହିଁକି?
ଆନ୍ଧ୍ରରେ ଚାଷୀ ଆନ୍ଦୋଳନ ହଉଛି ନା ନାହିଁ? ୟୁପିରେ ଚାଷୀ ଆନ୍ଦୋଳନ ହଉଛି ନା ନାହିଁ? ନ ହଉଛି ଆଜ୍ଞା ମତେ କୁହନ୍ତୁ। ଆପଣ ଆଗ ବୁଲେଟ ଟ୍ରେନ ଚଲେଇବା ଦରକାର, ଆଗ ସ୍ମାର୍ଟ ସିଟି କରିବା ଦରକାର ନା ଆଗ?
ନାଇଁ ଶୁଣନ୍ତୁ ଟିକେ, ଶୁଣନ୍ତୁ, ଚାଷୀ ଆନ୍ଦୋଳନ ଏ ପ୍ରକାର ହିଂସାତ୍ମକ ମୋଡ଼ କାହିଁକି ନେଲା?
ଆଜ୍ଞା ସାର୍,
ହୁଁ, ଆମେ ମଧ୍ୟପ୍ରଦେଶକୁ ଛାଡ଼ିଦେବା ଆଜ୍ଞା, ପ୍ରଫେସର ମଲ୍ଲିକ
ୟା ପଛରେ କିଛି ଶକ୍ତି ଅଛନ୍ତି। ନାଇଁ ଶୁଣନ୍ତୁ, ୟା ପଛରେ କିଛି ଶକ୍ତି ଅଛନ୍ତି।
ଆଜ୍ଞା ଗୋଟେ ସରକାର
ଛାଡ଼ି ଦିଅନ୍ତୁ।
ନାଇଁ ଶୁଣନ୍ତୁ, ୟା ନାଇଁ ନାଇଁ ବାହାନା ମୋଟେ ନୁହେଁ।
ବାହାନା କରିବା ପାଇଁ ସବୁ କିଛି କରିଦବ। ଓଡ଼ିଶାରେ କଣ ଆଜ୍ଞା ହିଂସାତ୍ମକ ହେଇଥିଲା?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଶୁଣନ୍ତୁ, ମଧ୍ୟପ୍ରଦେଶ ସରକାର ସ୍ପଷ୍ଟୀକରଣ ଦେଇସାରିଛନ୍ତି।
ଆପଣ ବା ତଣ୍ଟି ଧରି ଚିପିକି ନେଇଗଲେ ଆଜ୍ଞା। ଆପଣ କଣ ଦେଖିନାହାନ୍ତି? ଟିଭିରେ ଭିଜୁଆଲ ଦେଖିନାହାନ୍ତି?
ଆଚ୍ଛା, ମତେ ଗୋଟେ କୁହନ୍ତୁ ପ୍ରଫେସର ମଲ୍ଲିକ।
ଶୁଣନ୍ତୁ, ମଧ୍ୟପ୍ରଦେଶ ସରକାର ସ୍ପଷ୍ଟୀକରଣ ଦେଇସାରିଛନ୍ତି।
ପ୍ରତ୍ୟେକ ଜାଗାରେ ଚାଷୀ ଯୋଉଠି ଆନ୍ଦୋଳନ କରିବ
ନାଇଁ ନାଇଁ ନାଇଁ,
ମଧ୍ୟପ୍ରଦେଶ
ହିଂସାତ୍ମକ ଆଚରଣ
ଆମେ
ସରକାର ଶୁଣନ୍ତୁ, ମଧ୍ୟପ୍ରଦେଶ ସରକାର ସ୍ପଷ୍ଟୀକରଣ ଦେଇସାରିଛନ୍ତି, ଚାଷୀମାନଙ୍କର ଯାହା ଥିଲା ପ୍ରାୟ ଆମେ ସେଥିରୁ
ସେ କଲା
ଆମେ ସେଟା କରିଦେଇଛୁ।
ସବୁ ଯାକ ପୂରଣ କରିସାରିଛୁ ଏବଂ ପ୍ରତିଶ୍ରୁତି ଦେଇ, ଶୁଣନ୍ତୁ, ସମ୍ପୂର୍ଣ୍ଣ ତ କରିବା ସହଜ ନୁହଁ,
ହଁ ହଁ, ସବୁ କରିନାହାନ୍ତି, ସବୁ ନାହିଁ,
ଆଜ୍ଞା।
ସେ କିନ୍ତୁ କହିଛନ୍ତି ଆମେ ଶତକଡ଼ା 75 ଭାଗରୁ ଉର୍ଦ୍ଧ୍ୱ କରିସାରିଛୁ।
ଆଜ୍ଞା ଯୋଉଟା ମୁଖ୍ୟ ଦାବି ଆମକୁ ଆମର ଜଷ୍ଟିସ ପ୍ରାଇସ୍ ମିଳୁ, ଆମକୁ
ହଁ,
ସେଇଟା ହିଁ ତ।
ଆମ ଉଚିତ ମୂଲ୍ୟ ମିଳୁ।
ସେଟା ସେ କହିଛନ୍ତି,
ନାଇଁ, ସେଇ ଏମଏସପି ପ୍ରାଇସ୍ ଟା ନାଇଁ, ସେଇଟା ହେଇନି ଆଜ୍ଞା, ସେଇଟା ହେଇନି।
ନା ସେ କରିନାହାନ୍ତି, ସେ କରିନାହାନ୍ତି
ନାଇଁ ନାଇଁ, ଆପଣ ଶୁଣନ୍ତୁ, ଆମେ ମଧ୍ୟପ୍ରଦେଶ, ନା ନା, 8 ଟଙ୍କା, 8 ଟଙ୍କା,
ଆରେ ସେଟା ବଢେଇବେ ଏବଂ ଧାନ କିଣିନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେଥିପାଇଁ ମଧ୍ୟ ଗୋଟେ ରଖିଛନ୍ତି, କଷ୍ଟ ଫଣ୍ଡ
ହଁ ହଁ,
ସାର୍।
ଗଠନ କରିଛନ୍ତି, ଗୋଟେ
ହଜାର ହଜାର କୋଟି ଟଙ୍କାର ଗୋଟେ ରଖିଛନ୍ତି।
ସବସିଡି ଦେଲେ
କର୍ପସ ଫଣ୍ଡ
କଥା
ଷ୍ଟେଟ ଠାରୁ
କରିଛନ୍ତି।
କଥା
ଏଫସିଆଇ ଧାନ କିଣିବନି ବୋଲି କହୁଛି। ଆପଣଙ୍କ ଓଡ଼ିଶାରେ ତାଗିଦ କରାହେଲା, ବିହାରରେ ତାଗିଦ କରାହେଲା।
ନାଇଁ ନାଇଁ, ଆମେ ଡାଇଭର୍ଟ ହଉଛନ୍ତି ପ୍ରକୃତରେ।
ମ୍ୟାଡାମ, ମୁଁ କହିବାକୁ ସ୍ପଷ୍ଟ ଭାବରେ ଚାହୁଁଛି, ଏଇଟା ଗୋଟେ ସବୁଠୁ ଭାଇଟାଲ ଜିନିଷ।
ବିହାରରେ ବିହାର ସରକାର ସବସିଡି ଦଉଥିଲେ ବୋଲି, ଧାନ ଉପରେ ଦଉଥିଲେ ବୋଲି, ଏକ୍ସଟ୍ରା ବୋନସ୍ ଦଉଥିଲେ ବୋଲି ସରକାର କହିଲେ ଯେ ଆମେ ଆପଣଙ୍କ ଠାରୁ ଧାନ ଉଠେଇବନି, ଏଫସିଆଇ ଧାନ ଉଠେଇବନି ଯିଏ ବୋନସ୍ ଦବ। ଆପଣ କୁହନ୍ତୁ, ଇଏ ଚାଷୀ ମାରଣ ନୀତି ନା କୋଉ ନୀତି
ଶୁଣନ୍ତୁ, ଚାଷୀ ସେ ଏଫସିଆଇ ସେ ଧାନଟା ନେଇ କ'ଣ କରିବ?
ଆଜ୍ଞା?
ଆରେ ଶୁଣ, କଥା ଶୁଣନ୍ତୁ। ନାଇଁ, ଏଫସିଆଇ ଗୋଟେ ସେ ତ ବ୍ୟବସାୟିକ।
ଷ୍ଟେଟ ଗଭର୍ଣ୍ଣମେଣ୍ଟ ତ ସାର୍ ଦଉଛି ବୋନସ୍, ଆପଣ ନେବେନି କାହିଁକି?
ନାଇଁ ଶୁଣନ୍ତୁ, ଆରେ ସେ ଯୋଉ ଧାନଟା ନବ, ସେ ଧାନଟା ପୁଣି ଚାଉଳ କରି ତ ଲୋକମାନଙ୍କ ପାଖକୁ ଆଣିବ।
ହଁ ନା, ବୋନସ୍ ଯଦି ସିଏ ଦବ, ଆପଣଙ୍କ ରାଜ୍ୟରେ ଆପଣଙ୍କୁ ବୋନସ୍ ଦେବାକୁ ପଡିବ।
ଆରେ ସେ ଧାନଟା ପୁଣି ତ ଚାଉଳ ଲୋକମାନଙ୍କୁ ଆଣିବ,
ନା ନା ନା, ବୋନସଟା ଯଦି ଚାଷୀ
ବୋନସ୍ ଯଦି
ଚାଉଳ ରେଟଟା ବଢିବ
ପାଖକୁ
ବିହାର ଦେଲା, ଆପଣଙ୍କୁ
ନା?
ଯାଉଛି ତାହେଲେ ବିଭାଗ
ନାଇଁ, ଶୁଣନ୍ତୁ, ସେ ତାର ଚାଉଳଟା ବଢିବ ନା?
ମଧ୍ୟପ୍ରଦେଶରେ ନେବାକୁ ପଡିବ, ଆପଣଙ୍କୁ ମହାରାଷ୍ଟ୍ରରେ ଦେବାକୁ ପଡିବ, ସେଥିଲାଗି ଆପଣ ଡାଇଭର୍ଟ
କାହିଁ ନେବନି?
ନାଇଁ, ଶୁଣନ୍ତୁ, ତାର ଚାଉଳ ରେଟଟା ପୁଣି ବଢିବ କି ନାଇଁ ସେଟା ମଧ୍ୟ ଚିନ୍ତା କରିବା କଥା। ଆମେ ଯୋଉ ହଁ
ନାଇଁ, ବଡ ପ୍ରଶ୍ନ ପ୍ରଫେସର ମଲ୍ଲିକ, ସବୁବେଳେ କୁହାଯାଏ ଚାଷୀର କଥା ଯେତେବେଳେ ଆସିଲା ଏବଂ ଏମଏସପି ପ୍ରାଇସ୍ କହୁଥିଲି, ଯେତେବେଳେ ଦେଢ ଗୁଣା ବଢେଇ ଦେବାକୁ କୁହାଗଲା, ସେତେବେଳେ କିନ୍ତୁ ଆପଣମାନେ କହିଲେ ପ୍ରକୃତରେ ଏଇଟା ସମ୍ଭବ ନୁହେଁ।
ନୁହେଁ।
ମାନେ କଣ ପାଇଁ କହିଲେ? ଆପଣମାନେ ଯେତେବେଳେ ପ୍ରତିଶ୍ରୁତି ଦଉଥିଲେ, ଯେତେବେଳେ ନିର୍ବାଚନୀ ଆପଣଙ୍କର ଘୋଷଣାନାମା ଥିଲା, ସେଥିରେ ଦେଲା ବେଳକୁ ସେଟା ପସିବଲ ଥିଲା, ସମ୍ଭବ ଥିଲା। ମାନେ କଣ ଆପଣ ଏଇଟା ଖାଲି ଭୁଆଁ ବୁଲେଇବାକୁ ଚେଷ୍ଟା
ନାଇଁ,
ବିହାରରେ
କରୁଥିଲେ?
ଭୁଆଁ ନୁହେଁ,
ଜନସଭାରେ କହିଛନ୍ତି ମୋଦିଜୀ
ହଁ,
ଘୋଷଣା
ଯେ ଆମେ ଆସିବୁ ମାନେ ସ୍ୱାମୀନାଥନ କମିଟିକି ଆଗ ଇମ୍ପ୍ଲିମେଣ୍ଟେସନ କରିବୁ
କହିଛନ୍ତି,
କରିଛନ୍ତି ତ।
କୁହାଯାଏ,
କହିଛନ୍ତି, କରିନାହାନ୍ତି ଏପର୍ଯ୍ୟନ୍ତ ଆଜ୍ଞା, କରିନାହାନ୍ତି ଏପର୍ଯ୍ୟନ୍ତ।
ଆରେ କରିଛନ୍ତି ତ, କି କଥା କରିନାହାନ୍ତି? ଆରେ ଶୁଣନ୍ତୁ, ସବୁ ଯାକ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସ୍ୱାମୀନାଥନ କମିଟିର ସବୁ ଯାକ ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇନି, କିନ୍ତୁ ତାର 60 ଭାଗ ଇମ୍ପ୍ଲିମେଣ୍ଟ ହେଇସାରିଲାଣି।
କୌଣସି ପକ୍ଷ କେହି ଦେଇପାରିବେନି ଜମା।
କିନ୍ତୁ ଯୋଉ ଜିନିଷଟା ପ୍ରକୃତରେ ଚାଷୀର ହିତରେ ହବ ସେଟା ହେଇଛି କି?
60 ଭାଗ ଇମ୍ପ୍ଲିମେଣ୍ଟ ହେଇସାରିଲାଣି। ପ୍ରଥମ ଆସୁ ଆସୁ ସେ ଇମ୍ପ୍ଲିମେଣ୍ଟ କଲେ, ଯୋଉଟାକି ଘୋଷଣା କରାଯିବ କେତେବେଳେ ତାକୁ ସେ ରିଲିଫ ଦେବା ପାଇଁ ସରକାର ଚାହିଁବେ ଏବଂ ସେ କେମିତି ରିଲିଫ ପାଇଁ ହକ୍ ହେବ ତାର, ସେଇଟା ପାଇଁ ସେଇଟା 50% କ୍ଷତି ହେଲେ ଯେଉଁ ମିଳିବାର ଥିଲା ତାକୁ ସେ 30% କଲେ।
ହୁଁ ନାଇଁ, ମତେ ଗୋଟେ, ନାଇଁ, ଠିକ ଅଛି।
ତେଣୁ ଶୁଣନ୍ତୁ, ରାଜ୍ୟ କେନ୍ଦ୍ର ସରକାର ଯଥେଷ୍ଟ କରିଛନ୍ତି
ହୁଁ
ଆଜ୍ଞା।
କୃଷକମାନଙ୍କ ପାଇଁ।
11ଟା ଶସ୍ୟ ଉପରୁ ଇଏ ହଟେଇଛନ୍ତି ଇନ୍ସୁରାନ୍ସ, 11ଟା ସବସିଡି ଉପରୁ ଇନ୍ସୁରାନ୍ସ ହଟେଇଛନ୍ତି।
ପୁଣି ଶୁଣନ୍ତୁ, ଆହୁରି ପୁଣି କରିବେ, ଆହୁରି ପୁଣି କରିବେ, ଆହୁରି ପୁଣି କରିବେ।
ହୁଁ
ସେ ତ ଅଛି, ସମୟ ଅଛି ଏବଂ କରାଯାଉଛି।
କିନ୍ତୁ ଚାଷୀ ପାଖରେ ସମୟ ଅଛି କି?
ଏବଂ ନାଇଁ, ଚାଷୀ ପାଇଁ ତ ସବୁ କହିଲି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା।
ବୁଲେଟ ଟ୍ରେନ୍ ପାଇଁ ଆଜ୍ଞା ବଇନା ଦିଆ ସରିଲାଣି।
ଆପଣଙ୍କର ପ୍ରୋସେସ ଭିତରେ
ଆରେ ଶୁଣନ୍ତୁ ବାବୁ, ସେ ଶୁଣନ୍ତୁ, ଦେଶର
ବୁଲେଟ ଟ୍ରେନଟା ଆଗ ଆସିବ।
ନାଇଁ ଯୋଉ
ଆମ
ବିକାଶ ପାଇଁ
ପ୍ରଶ୍ନ, ହଁ,
ଦେଶ ଏତେ ପ୍ରଗତିଶୀଳ ଦେଶ, ଏଠି ରାଜଧାନୀ ଟ୍ରେନରେ କେତେ ଲୋକ ବସୁଛନ୍ତି ସାର୍ କହିବେ
ଶୁଣନ୍ତୁ, ଦେଶର ବିକାଶ ପାଇଁ, ଆରେ ଶୁଣ,
ଆମେ
କି?
ଦେଶର ବିକାଶ ପାଇଁ ବୁଲେଟ ଟ୍ରେନ ଯେତିକି ଆବଶ୍ୟକତା ଅଛି, କୃଷକର ମଧ୍ୟ ସେତିକି ଆବଶ୍ୟକତା ଅଛି।
କିଛି ବୁଲେଟ ଟ୍ରେନ ଆବଶ୍ୟକତା ବର୍ତ୍ତମାନ ନଥିଲା, କିଛି ସ୍ମାର୍ଟ ସିଟିର ଆବଶ୍ୟକତା ନଥିଲା।
ଶୁଣନ୍ତୁ, ସବୁ ଅଛି।
ସ୍ମାର୍ଟ ଆଗ ମୋ ଗାଁ ହବା ଦରକାର ନା ଆଗ ସହର ହବା ଦରକାର?
ଆରେ ସବୁ ହବା ଦରକାର, ଶୁଣ, ସବୁ ହବା ଦରକାର। ମାନେ ଶୁଣ,
କିନ୍ତୁ ପ୍ରକୃତରେ ଅନଫର୍ଚୁନେଟଲି ନା ନା ନା, ଆପଣ ବୁଲେଟ
ଆପଣ 10 ଭାଗ ଆପଣ ବଜେଟ
ଗ୍ରାମାଞ୍ଚଳର ବିକାଶ,
ଟ୍ରେନ କହୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ବି ନାହିଁ।
ଏଥର କେନ୍ଦ୍ର ସରକାରଙ୍କ ବଜେଟର 10 ଭାଗ ବି ଆଜ୍ଞା ଚାଷୀ ପାଇଁ ଆସିନି, 10 ଭାଗ ବି ଆସିନି ଚାଷୀ ପାଇଁ।
ଗ୍ରାମାଞ୍ଚଳର ବିକାଶ ପାଇଁ ଶୁଣନ୍ତୁ ଶୁଣନ୍ତୁ, ଗ୍ରାମାଞ୍ଚଳର ବିକାଶ ପାଇଁ, କୃଷକର ବିକାଶ ପାଇଁ ତାର ଜଳସେଚନ ଠାରୁ ଆରମ୍ଭ କରି ତାକୁ ସାର
ନାଇଁ, ହଁ,
କଣ ହେଇଛି କୁହନ୍ତୁ,
ନାଇଁ, ମତେ ଠିକ
ଯୋଗାଇବା ଠାରୁ ଆରମ୍ଭ କରି,
କଣ କରିଛନ୍ତି ମତେ କୁହନ୍ତୁ। 3 ବର୍ଷ ଭିତରେ
ଦୁର୍ଗା ବାବୁ,
ଆରେ
ଜଳସେଚନ କଣ ହେଇଛି,
ନା ଠିକ ଅଛି, ହଁ।
ଶୁଣନ୍ତୁ, ପ୍ରଥମ କଥା ହେଉଛି, ଶୁଣନ୍ତୁ, ପ୍ରଥମ କଥା ହେଉଛି ଏତିକି ଶୁଣନ୍ତୁ ବାବୁ, ପ୍ରଥମ କଥା ହେଉଛି କୃଷି ଋଣ।
କୋଲ୍ଡ ଷ୍ଟୋରେଜ କେତେ କରିଛନ୍ତି? ହଁ ଆଜ୍ଞା ଆଜ୍ଞା ଆଜ୍ଞା।
କୃଷି ଋଣ ହେଉଛି, ଆମେ ସବୁବେଳେ ଶୁଣି ଆସୁଛୁ କୃଷକ ଆତ୍ମହତ୍ୟା କରୁଛି କାହିଁକି ନା ସେ କୃଷି ଋଣ ଯୋଗୁଁ କରୁଛି।
ହୁଁ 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 ହୁଁ
ଯଦି କୃଷି ଋଣ ଯୋଗୁଁ କରୁଛି, ଗତ ବର୍ଷ ସରକାର 9 ଲକ୍ଷ କୋଟି ଟଙ୍କା ରଖିଥିଲେ, ଏ ବର୍ଷ 10 ଲକ୍ଷ କୋଟି ଟଙ୍କା ଘୋଷଣା କରିଛନ୍ତି କୃଷକମାନଙ୍କୁ ଋଣ ଦିଆଯିବ।
ହୁଁ ହୁଁ
ଏ ଋଣ ନଉଛି କିଏ?
କିନ୍ତୁ ଆରେ ସେଇ ତ ପ୍ରଶ୍ନ ଉଠୁଛି,
ହଁ, ସେଇଟା ବି ଗୋଟେ
ସେ ଋଣଟା ନଉଛି କିଏ?
ସେ ଋଣଟା ନେଉଛି କିଏ?
ଆପଣ କାହିଁ ଆନାଲିସିସ୍ କରୁନାହାନ୍ତି?
ଆରେ ନାଇଁ, ଶୁଣ, ସେ ଋଣ ସେ ଶୁଣନ୍ତୁ, ଆରେ ଶୁଣ, ଏ ଋଣଟା ଶୁଣନ୍ତୁ, ଏ ଋଣଟା ଆରେ ଶୁଣନ୍ତୁ, କଥା ହେଉଛି ଏ ବର୍ଷ 10 ଲକ୍ଷ କୋଟି ଟଙ୍କାର ଋଣ କୃଷକମାନଙ୍କୁ ସହଜ କିସ୍ତିରେ ପୁଣି ତାଙ୍କର ଯୋଉ କମ ସୁଧରେ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି।
ପ୍ରତ୍ୟେକ ଗାଁରେ ଆପଣ ଅଙ୍ଗନବାଡିଠୁ ଆରମ୍ଭ କରି ଆଶାଠୁ ଆରମ୍ଭ କରି 5-10 ଜଣ ସରକାରୀ କର୍ମଚାରୀ ବସୁଛନ୍ତି, ସେ ଆନାଲିସିସ୍ କିଏ କରିବ? ସେ ଋଣ ନଉଛି କିଏ? ଯିଏ ଟ୍ରାକ୍ଟର କିଣିବ, ଯିଏ ଧାନ କଟା ମେସିନ୍ କିଣିବ, ଛାଡ଼ କରିବେ ତାପରେ।
ନାଇଁ ଶୁଣନ୍ତୁ, ଆରେ ୟାକୁ ଇମ୍ପ୍ଲିମେଣ୍ଟ କରିବ କିଏ?
ଆଉ
ଶୁଣନ୍ତୁ, ୟାକୁ ଇମ୍ପ୍ଲିମେଣ୍ଟ କରିବ କିଏ?
ମୁଁ ନାଇଁ, ଏକ୍ଜାକ୍ଟଲି।
ନାଇଁ ଶୁଣନ୍ତୁ, ୟାକୁ ଇମ୍ପ୍ଲିମେଣ୍ଟ କରିବ ରାଜ୍ୟ ସରକାର।
ହୁଁ
ତେଣୁ ଯେହେତୁ ରାଜ୍ୟରେ ଗୋଟାଏ ସରକାର ଅଛି,
ନାଇଁ,
ସାର୍
ଯୋଉ ସରକାର କେନ୍ଦ୍ର ସରକାରଙ୍କର କୌଣସି ନୀତି ନିୟମ, କୌଣସି ଜନକଲ୍ୟାଣ କାର୍ଯ୍ୟକ୍ରମ କରୁନାହାନ୍ତି, ତେଣୁ ଆମେ
କେବଳ ଆମ ସରକାର କଥା, ଆମ ରାଜ୍ୟ କଥା ଆଗେ ପୁଣି ସେ ରାଜନୀତିକୁ ଆସିଲେ
ମ୍ୟାଡାମ
କେମିତି କରିବା?
ପ୍ରଫେସର ମଲ୍ଲିକ, ପୁଣି ସେ ରାଜନୀତି, ଆମ
ଆଉ ଗୋଟେ ଛୋଟ କଥା,
ନାଇଁ,
ରାଜ୍ୟ କଥା
ରିଜର୍ଭ ବ୍ୟାଙ୍କ
ରାଜନୀତି ନୁହେଁ, ଏଇଟା ହଉଛି ସତ୍ୟ,
କେବଳ ପଡିନି।
ମ୍ୟାଡାମ,
ଯାହା ଘଟଣା ଘଟିଛି ମୁଁ ସେ କଥା କହୁଛି, ମୁଁ ରାଜନୀତି କରୁନି।
ନାଇଁ, ମାନେ ମଧ୍ୟପ୍ରଦେଶରେ କଣ ହଉଛି, ମହାରାଷ୍ଟ୍ରରେ କଣ ହଉଛି,
ରିଜର୍ଭ ବ୍ୟାଙ୍କ ଗୋଟେ ଦେଇଛି, ଗୋଟେ କଣ ଆପଣଙ୍କର ଅର୍ଡର ଦେଇଛି ଯେ ଗୋଟେ ଚାଷୀ ବିନା ପଟା ବିନା ପାଉତିରେ ଲକ୍ଷେ ଟଙ୍କାର ଲୋନ ନେଇପାରିବ।
ୟୁପିରେ ବି ଇଭିନ୍ ଏବେ କଣ ହଉଛି।
ଆପଣ କେତେ ଜଣ ଆନ୍ଦୋଳନ କରିଛନ୍ତି, କାହିଁକି ବ୍ୟାଙ୍କ ବାଲା ଲୋନ ଦଉନାହାନ୍ତି, କାହିଁକି ବିଜୟ ମାଲ୍ୟା 9000 କୋଟି ନେଇ ପଳେଇଲା, ତା ପଛରେ କିଏ ଅଛି, କାହିଁକି ଏଠି 2300 କୋଟି ଟଙ୍କା ଇମ୍ଫାକୁ ଛାଡ଼ କରାହେଲା, କଣ ପାଇଁ ହେଲା, ସେତେବେଳକୁ ଆପଣ ପାଟି ଖୋଲୁଛନ୍ତି ନା? ଆପଣଙ୍କ ଚାନ୍ଦା, ପ୍ରତ୍ୟେକ ଦଳର ଚାନ୍ଦା ମିଳିଥିବ। ମୁଁ କହୁନି ସାର୍ ଆପଣଙ୍କୁ, ଆପଣ ସେ ମୁଁ ଆଜିର ଦଳର ରାଜନୈତିକ ପରିଭାଷା କଣ ମୁଁ ସେ କଥା କହିବାକୁ ଚାହୁଁଛି।
ଶୁଣ ଶୁଣ ଶୁଣନ୍ତୁ ଶୁଣନ୍ତୁ, ସେ ଏ ସବୁ ସହିତ ଶୁଣନ୍ତୁ, ଇଏ ନାଇଁ, ଶୁଣନ୍ତୁ, ଇଏ ନାଇଁ, ଇଏ ସବୁକୁ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
କିନ୍ତୁ ଚାଷୀ ଯଦି 5000 କୋଟି ଟଙ୍କା, 500 ହଜାର 5000 ଟଙ୍କା ନେଇଛି, ତାକୁ ଲୋନ ମିଳୁନି, ତାକୁ ବ୍ୟାଙ୍କ ବାଲା ଠିଆ କରି ଦଉନାହାନ୍ତି ଦୁଆର ମୁହଁରେ।
ଚାଷୀର ଶୁଣନ୍ତୁ, ଚାଷୀ କଥା ଯୋଉଟା କହୁଛି, ଚାଷୀର କଲ୍ୟାଣଟା ବି ବର୍ତ୍ତମାନ ଆଉ ଚାଷୀ ହାତରେ ନାହିଁ। ଚାଷୀ ଯୋଉ ଆନ୍ଦୋଳନ କରୁଛି ସେ ମଧ୍ୟ ନିଜକୁ ନିଜେ ଆନ୍ଦୋଳନ କରୁନାହିଁ,
ହୁଁ
ନାଇଁ, କେହି ନାହାନ୍ତି ଆଜ୍ଞା।
ତା ପଛରେ ମଧ୍ୟ ରାଜନୈତିକ ଶକ୍ତି,
ଏଠି
ନାଇଁ ନାଇଁ ନାଇଁ
ତା
ଓଡ଼ିଶା ସରକାର ବି କହୁଛି ଆମ
ନାଇଁ
ପଛରେ ରାଜନୈତିକ ଶକ୍ତି,
ପଛରେ କର୍ପୋରେଟ ହାଉସ
ନା ନା, ମତେ ଗୋଟେ କଥା
ଶୁଣନ୍ତୁ, ତା ପଛରେ
ଅଛି, ବଡ ବଡ
କୁହନ୍ତୁ
ରାଜନୈତିକ
ଜମି ବେପାରୀ ଅଛନ୍ତି
ଦୁର୍ଗା
ଶକ୍ତି ଅଛନ୍ତି।
ବେପାରୀ ଆଜ୍ଞା
ବାବୁ, ଗୋଟେ ମିନିଟ ଖାଲି ମୁଁ ପ୍ରଫେସର ମଲ୍ଲିକକୁ ପଚାରିବାକୁ ଚାହୁଁଛି, ଯେତେବେଳେ ଆପଣ ସବୁ ରାଜନୈତିକ ଦଳ ମିଶିକି ଏତେ ରାଜନୀତି କଲେଣି, ଚାଷୀ ପାଖକୁ ପାଖରେ ଉପାୟ ନାହିଁ, ଯଦି ସେମାନେ ରାସ୍ତା ଉପରକୁ ନ ଓହ୍ଲଉଛନ୍ତି, ସେମାନେ ଯଦି ହିଂସା ଆଚରଣ ନ କରୁଛନ୍ତି, ଆପଣମାନେ ଶୁଣିବେନି, ବାଧ୍ୟ ହଉଛନ୍ତି ଆପଣ ଗୋଟେ ପ୍ରକାର ବାଧ୍ୟବାଧକତା ସେମାନଙ୍କର ବି ହେଉଛି, ସେମାନେ ରାଜନୀତି କରିବେ ତାହେଲେ ଆପଣମାନେ ଶୁଣିବେ,
କଲେଣି। ଆମେ ଆଉ କି ରାଜନୀତି କରିବୁ ଆଜ୍ଞା? ଆମେ କଣ କରିବୁ?
ଶୁଣନ୍ତୁ, କୃଷି ଉତ୍ପାଦନ ଉପରେ ସବୁଯାକ ଅର୍ଥନୀତି ନିର୍ଭର କରୁଛି।
ନହେଲେ ତାଙ୍କୁ ବାସରେ ପଚାରିବେନି
ସେ ଯେତେ କୃଷକଙ୍କ ସଂଖ୍ୟା ଯେତେ କମୁ ବା ଚାଷ ଜମି ଯେତେ ପଡ଼ିଆ ପଡ଼ୁ ପଛେ, ଖାଦ୍ୟଟା ହେଉଛି ଅସଲ, ସେଇଟା ହେଉଛି ପ୍ରଥମ, ଏବଂ ତାରି ଉପରେ ତାର ଯେଉଁ ମୂଲ୍ୟଟା ତାରି ଉପରେ ସବୁ ଯାକ ଜିନିଷ ବାଲାନ୍ସ ହେଇକରି ଅଛି।
ନିଶ୍ଚିତ। ହଁ ଆଜ୍ଞା, ଏଇଠି ମୁଁ ଆରମ୍ଭ କରିଥିଲି, ମୋର ଇଣ୍ଟ୍ରୋଡକ୍ସନ ଏଇଠି ଆରମ୍ଭ କରିଥିଲି, ଆମେ ବୁଲି ବୁଲି ଆସି ପୁଣି ସେଇଠି ପହଞ୍ଚିଗଲେ।
ନାଇଁ ଶୁଣନ୍ତୁ, ତାର ସବୁ ନାଇଁ ଶୁଣନ୍ତୁ, ତାର ସବୁ ଯାକ ଜିନିଷ ବାଲାନ୍ସ ଅଛି। ନାଇଁ ନାଇଁ ଶୁଣନ୍ତୁ, ସବୁ ଯାକ ଜିନିଷ ତାରି ଉପରେ ବାଲାନ୍ସ ହେଇଛି।
ହଁ ଆଜ୍ଞା।
ତେଣୁ ସରକାର ଯୋଉଟା ଟିକେ ଆଗରୁ ଯୋଉ କହୁଥିଲେ ଆପଣ ଯେ ସୁପ୍ରିମକୋର୍ଟକୁ କେନ୍ଦ୍ର ସରକାର କହିଲେ ଯେ ଏଇ ଗୋଟାକ ଏମିତି ଭାବେ ରେଟ୍ ଗୁଡ଼ା ସବୁ ବଢ଼େଇ ଦେଲେ ଏଇ କଥା ହବ, ଏଇ ସବୁ ମୁଦ୍ରାସ୍ଫୀତି ଘଟିବ,
ହୁଁ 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 ହୁଁ
ଘଟିବ
ସେଇଟା that is a fact, ସେଇଟା ହିଁ ଘଟିବ।
ମୁଦ୍ରାସ୍ଫୀତି ସପ୍ତମ ବେତନ କମିଶନ ଘଟିବନି।
ନାଇଁ ଶୁଣନ୍ତୁ, ସେଇଟା ହିଁ ଘଟିବ, ସେଇଟା ହିଁ ଘଟିବ।
ଆପଣ କୁହନ୍ତୁ ସପ୍ତମ ବେତନ କମିଶନ, ଗୋଟେ ଲୋକ 2.5 ଲକ୍ଷ 2 ଲକ୍ଷ ଟଙ୍କା ଦରମା ପାଇବ, ଜଣେ ପାଠ ପଢଉଛି 70,000 ଲକ୍ଷ ଟଙ୍କା ଦରମା ପାଇବେ, ସେଠି ମୁଦ୍ରାସ୍ଫୀତି ଘଟୁନି ଆପଣଙ୍କର?
ଶୁଣନ୍ତୁ, ସେ ଭିନ୍ନ କଥା। ନାଇଁ ନାଇଁ ଶୁଣନ୍ତୁ, ସେ ଭିନ୍ନ କଥା। ଶୁଣନ୍ତୁ, ସେ ଭିନ୍ନ କଥା। କଥା ହେଉଛି ତେଣୁ କେନ୍ଦ୍ର ସରକାର ଯାହା
ଦୁଇ ଭାଗ ଲୋକ ଆଜି ସରକାରୀ ବଜେଟର ଅଧା ପଇସା ନେଇଯାଉଛନ୍ତି, ଦି ଭାଗ ଲୋକ।
ହୁଁ ହୁଁ ହୁଁ।
କହିଛନ୍ତି, କେନ୍ଦ୍ର ସରକାର ଠିକ କହିଛନ୍ତି। ତେଣୁ ଆମକୁ ଏ ଅର୍ଥନୀତିଟା, ଯେହେତୁ ଅର୍ଥନୀତିଟା ଗୋଟେ ଡିପେଣ୍ଡ କରୁଛି,
ଆପଣଙ୍କ କେନ୍ଦ୍ର ସରକାର ଆଜି ୟୁପିଏ ସରକାର ଥିଲେ ଆପଣ
ନାଇଁ, ମତେ ଗୋଟେ ନାଇଁ
ଶୁଣନ୍ତୁ କେନ୍ଦ୍ର
କହିଥାନ୍ତେ ଯେ ଏଠି ଚାଷୀ ମାରଣ ନୀତି ଚାଲିଛି ବୋଲି।
ମତେ ଟିକେ ଆପଣ ଦଳରୁ ବାହାରି ଯାଆନ୍ତୁ ନା।
ନାଇଁ ନାଇଁ କେନ୍ଦ୍ର ସରକାର ଶୁଣନ୍ତୁ,
ପ୍ରଫେସର ମଲ୍ଲିକ, ଆପଣ ଜଣେ ପ୍ରଫେସର, ମୁଁ ଆପଣଙ୍କର ମାନେ ଆପଣଙ୍କର ଜଣେ
ଏକ୍ଜାକ୍ଟଲି
ହୁଁ କହନ୍ତୁ।
ଇଣ୍ଟେଲିଜେନ୍ସ ହିସାବରେ
ଆଉ ବହୁତ ଟିକାସ କରାହଉଛି।
ହୁଁ
ପଚାରୁଛି ମୁଁ, ଆପଣ ବାହାରି ଆସନ୍ତୁ ଦଳ ଭିତରୁ। ମୁଁ ବହୁତ କମ ସମୟ, ତା ଭିତରେ ମୁଁ ଜାଣିବାକୁ ଚାହୁଁଛି ପ୍ରକୃତରେ ଚାଷୀର ହିତ କେମିତି ହେଇପାରିବ? ଯଦି ଚାଷୀକୁ ଆମେ ଏପର୍ଯ୍ୟନ୍ତ ଚିହ୍ନଟ କରିପାରୁନେ ଯେ ଇଏ ପ୍ରକୃତ ଚାଷୀ, କେତେ ଜଣ ଚାଷୀ ଅଛନ୍ତି ଦେଶରେ ଆମେ ଜାଣିପାରୁନେ, ଚାଷୀର ହିତଟା ଭାବିବ କିଏ ଏବଂ କେମିତି ପ୍ରକୃତରେ ଚାଷୀ ପାଖରେ ହିତଟା ପହଞ୍ଚିବ ସେଟା ଏନସ୍ୟୁର କିଏ କରିବ ଏବଂ କଣ କଲେ କରାଯାଇପାରିବ ଆପଣଙ୍କ
ତାର
ଦେଖନ୍ତୁ, ପ୍ରଥମ ହେଲା ଏବେ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଯେଉଁ ସ୍ଥିତାବସ୍ଥା ଅଛି, ଇଏ ସ୍ଥିତାବସ୍ଥାରେ ପ୍ରଥମ କଥା ହେଲା ଚାଷୀ ଯେଉଁ ଚାଷ କରୁଛି ଜମି, ତା ପାଇଁ ସେ ଅନେକ ସମୟରେ ଯେହେତୁ ସେ ଭାଗ ଚାଷରେ ଜରିଆରେ ଚାଷ କରୁଛି ଏବଂ ଅନେକ ସମୟରେ ସେ ଋଣ ଆଣୁଛି।
ହିସାବରେ କେମିତି? ହୁଁ ହୁଁ ଆଜ୍ଞା।
ସେ ଋଣ ଆଣିବାର ସ୍ୱାମୀନାଥନ କମିଟି ମଧ୍ୟ ସେଇ କଥାଟା କହିଛନ୍ତି। ତାର ଋଣଟାକୁ ଯଦି ଆମେ କଣ୍ଟ୍ରୋଲ କରିପାରିବା, ତାକୁ କେମିତି ସହଜ ପାଖରେ ତା ପାଖରେ ଋଣ ପହଞ୍ଚେଇ ଦେବା ଏବଂ ସେ ଯେମିତି ଋଣ ସୁଝିବା ପାଇଁ ତାକୁ ମଧ୍ୟ ବିଭିନ୍ନ ପ୍ରକାର ରିଲାକ୍ସେସନ୍ ଦେବା, ତାହେଲେ ସେ ତାର ଆତ୍ମହତ୍ୟା କରିବନି।
ହୁଁ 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 ହୁଁ
ଏ କଥାଟା ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି।
ଠିକ।
ସେଇ କଥାଟି କରିବା ପାଇଁ ଆମର ବର୍ତ୍ତମାନ ସେଠି କେନ୍ଦ୍ର ସରକାର ନିଷ୍ପତ୍ତି ନେଇସାରିଛନ୍ତି ଏବଂ କେନ୍ଦ୍ର ସରକାର ନିଷ୍ପତ୍ତି ନେଇ ସବୁ ରାଜ୍ୟକୁ ମଧ୍ୟ ଆଡ଼ଭାଇଜରୀ ପଠାଇ ସାରିଛନ୍ତି, ତମେ ଏଇ ଯେଉଁ ଭାଗ ଚାଷୀମାନଙ୍କ କଥା ବୁଝ ଏବଂ ସେଥିପାଇଁ ଆଇନ ପ୍ରଣୟନ କର।
ହୁଁ ହୁଁ ହୁଁ
ଏବଂ ରାଜ୍ୟମାନଙ୍କୁ ମଧ୍ୟ କୁହାଯାଇଛି ଏବଂ ଏଠି ରାଜ୍ୟ ସରକାର ମଧ୍ୟ ଆରମ୍ଭ କରିଛନ୍ତି, କିନ୍ତୁ ତାଙ୍କର ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ସେ ଗୋଟାଏ ପରେ ଗୋଟାଏ ପୁଣି ତାଙ୍କର ସମସ୍ୟା ଆସୁଛି।
ହୁଁ
ସେ ତାଙ୍କର ଭାଗ ଚାଷୀ କେମିତି କଥାଟି ନିର୍ଣ୍ଣୟ ହେବ, ସେ କ'ଣ କେଉଁ ପ୍ରକାର ଟିକେ ମୁଁ କହିସାରେ ଶୁଣନ୍ତୁ, ସେ କ'ଣ କେଉଁ ପ୍ରକାର ନୀତି ନିୟମ ସ୍ଥିର ହେଲେ ସେ ତାର ନ୍ୟାଯ୍ୟ ଋଣ ପାଇପାରିବ, ଯେଉଁ ଜମିର ଉତ୍ପାଦନ ତା ଉପରେ ତାର ହକ୍କୁ ସେ ଜାହିର କରିପାରିବ ଏବଂ ସହଜ କିସ୍ତିରେ ଋଣ ଆଣିପାରିବ ଏବଂ ସେ ମଧ୍ୟ ଏଲିଜିବଲ୍ ହେବ, ଯେତେବେଳେ ତା ଫସଲ ହାନି ଘଟିବ ସେ ବୀମାକୁ ମଧ୍ୟ ସେ ପାଇବ।
ହୁଁ ହୁଁ ସେଇଟା ବି ଆହୁରି କମ୍ପ୍ଲିକେଟେଡ ଧୀରେ ଧୀରେ ଅଛି ଆଜ୍ଞା। ହୁଁ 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 ହୁଁ
ଏଇ ଯେଉଁ କଥାଟା କରିବା ପାଇଁ ଯେଉଁ ପ୍ରକାର ଆଇନ ଏଠି ରାଜ୍ୟରେ ହେବ, ସେଇଟା ହେଉଛି ଗୋଟେ ରାଜ୍ୟ ବ୍ୟାପାର। ତେଣୁ ରାଜ୍ୟ ସରକାର ମାନେ କରିବେ, କେତେ ରାଜ୍ୟ ସରକାର କଲେଣି, କେତେ ରାଜ୍ୟ କରିନାହାନ୍ତି, ଇଏ ରାଜ୍ୟ ସରକାର ଘୁଞ୍ଚି ଘୁଞ୍ଚି ଚାଲିଛନ୍ତି।
ଠିକ। ନିଶ୍ଚିତ। ଯେତେବେଳେ ଗୋଟେ କମ୍ପ୍ଲିକେଟେଡ ସିଚୁଏସନ ହବ, ରାଜ୍ୟ ବ୍ୟାପାର ହବ, ସେଠି କେନ୍ଦ୍ର ମୁଣ୍ଡ ଖେଳେଇବନି ଏବଂ ଯୋଉଠି ମୁଣ୍ଡ ଖେଳେଇବା କଥା ସେଠି ବି ଖେଳେଇବନି।
ସେଇଟା ହେଲେ ନାଇଁ ଶୁଣନ୍ତୁ, ନାଇଁ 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 ଏଇଟା ହେଉଛି ରେଭିନ୍ୟୁଟା ହେଉଛି ଆଉ ପର୍ଟିକୁଲାର ଲ୍ୟାଣ୍ଡ ଆଫେୟାର୍ସଟା ହେଉଛି, ଏଇଟା ହେଉଛି କମ୍ପ୍ଲିଟଲି ରାଜ୍ୟର ବ୍ୟାପାର।
ହୁଁ ନିଶ୍ଚିତ ନିଶ୍ଚିତ।
ଏଥିରେ କେନ୍ଦ୍ର ସରକାରଙ୍କର କିଛି କରିବାର ନାହିଁ। ତେଣୁ କେନ୍ଦ୍ର ସରକାର ଆଡ଼ଭାଇଜରୀ ଦେଇସାରିଛନ୍ତି, ଏଠି ରାଜ୍ୟ ସରକାର କରୁଛନ୍ତି।
ଠିକ।
ସିଏ ହୁଏତ ଆଉ ବିଳମ୍ବିତ ହେଇପାରେ ତା, କିନ୍ତୁ ସେମାନେ କରିବେ ବୋଲି ଆମେ ମଧ୍ୟ ଆଶା ରଖୁଛୁ।
ହୁଁ ଏବଂ ଠିକ ଠିକ। ଏବଂ ଦୁର୍ଗା ବାବୁ କହିବେ ପ୍ରକୃତରେ କେତେ ଭରସା ଅଛି ପ୍ରକୃତରେ ଚାଷୀ ନ୍ୟାୟ ପାଇବ?
ଶୁଣନ୍ତୁ, ସେଇଟା ହେଲେ, ସେଇଟା ଶୁଣନ୍ତୁ, ସେଇଟା ପ୍ରଥମ ହେଲେ, ଶୁଣନ୍ତୁ, ସେଇଟା ପ୍ରଥମ ହେଲେ
ଆଜ୍ଞା।
ଦେବି ନାହିଁ ଦେବି ନାହିଁ କହିକିରି ଆ ପୂର୍ବରୁ ଇତିହାସ ଆମେ ଦେଖିଛେ କୋଉ ଭଳିଆ ପରିସ୍ଥିତି ହେଇଛି।
ହୁଁ
ଇଏ ଦେବି ନାହିଁର ଏ ଭାଷା, ଏ କଥା ଦେବି ନାହିଁ, କୋଉ ବାଟରେ ଦେବି, ତା ସାରରେ କେମିତି କମେଇଦେବି, ତାର ଅଲଗା କୋଉଥିରେ କମେଇଦେବି। ଆପଣ ତା ମିନିମମ୍ ସିଏ ଜମା ଭିକାରୀ ନୁହେଁ ଆଜ୍ଞା, ଚାଷୀ ସେ ପା ସମସ୍ତଙ୍କୁ ଦାନା ଦଉଛି, ସିଏ କ'ଣ ଭିକାରୀ ଆଜ୍ଞା? ସମସ୍ତଙ୍କୁ ଆପଣ ଗୋଟେ ଗାଁକୁ ହାତୀ ଆସିବ ଆଜି, କିଏ 2 ଗୁଣ ଧାନ ଦେବ? କର୍ମଚାରୀ ଦେବେ ନା ନେତା ଦେବେ ଆଜ୍ଞା? ସେଇ ଚାଷୀଟିଏ ଦଉଛି, ଜନ୍ଦା ପିପୁଡ଼ି ତାରି ଘରେ ଖାଆନ୍ତି, ପିଅନଟୁ ପ୍ରଧାନମନ୍ତ୍ରୀ ତାର। ସେ ଜମା ଭିକାରୀ ନୁହେଁ ଆଜ୍ଞା, ସେ ଜମା ଆପଣଙ୍କ ଠାରୁ ନେବା ପାଇଁ ଚାହୁଁନି। ସିଏ କହୁଛି ତା ଫସଲର ମୂଲ୍ୟ ସିଏ ନିର୍ଦ୍ଧାରଣ କରିବ, ତା ଉଚିତ ମୂଲ୍ୟ ତାକୁ ମିଳିବ ବୋଲି।
ଉଚିତ ମୂଲ୍ୟ।
ସେ ଜମା କେବେ ଆପଣଙ୍କୁ ମାଗିନି କୋଉଠି ଲୋନ୍ ଛାଡ଼ କରାଯାଉ ବୋଲି। ଲୋନ୍ ଛାଡ଼ କୋଉମାନେ ମାଗୁଛନ୍ତି? ବିଜୟ ମାଲ୍ୟା ଭଳିଆ ଲୋକ ମାଗୁଛନ୍ତି, ରିଲାଏନ୍ସ କମ୍ପାନୀ ଭଳିଆ ଲୋକ ମାଗିବେ। ସେମାନେ ଲୋନ୍ କରିବେ, ଆପଣ ଲୋନ୍ ତାଙ୍କୁ ଦେବେ, ପୁଣି ଲୋନ୍ ଛାଡ଼ କରିବେ। ଇଏ ତାମସାଟା ସେଠି ଚାଲେ ଆଜ୍ଞା। ଆମେ ଚାଷୀ ବିଲକୁଲ ଜମା ଏ କଥା କହିନି ଲୋନ୍ ସୁଝିବନି ବୋଲି। ତାକୁ ଯଦି ଆଜ୍ଞା ତାର 800 ଟଙ୍କା ତା ଧାନ ରେଟ୍ ମିଳିବ, 900 ଟଙ୍କା ଯଦି ଧାନ ରେଟ୍ ମିଳିବ, ସେ ଆଜ୍ଞା କୋଉ ସୋସାଇଟିରେ ଧାନ ସୁଝିବ, ମତେ ତା ଲୋନ୍ ସୁଝିବ କୋଉ ବ୍ୟାଙ୍କରେ କେମିତି ଲୋନ୍ ସୁଝିବ ଆଜ୍ଞା?
ହୁଁ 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 ଖର୍ଚ୍ଚ କରିବ 1200 ଟଙ୍କା, ମିଳିବ 800 ଟଙ୍କା ଯଦି।
ଆଜି ଟଙ୍କା 5 ଟଙ୍କାରେ ଆମ୍ବ ବିକ୍ରି କରୁଛି ଚାଷୀ, ଆଜି ଟଙ୍କାକରେ ବିଲାତି ବିକ୍ରି କରୁଛି ଚାଷୀ। ଆପଣ ଏଠି ସ୍ମାର୍ଟ ସିଟି ବୁଲେଟ ଟ୍ରେନ କଥା କହୁଛି, ଯୋଉଠି ଶୀତଳ ଭଣ୍ଡାରଟିଏ ନାହିଁ, ଯୋଉଠି ଆପଣଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ଯାଉଛନ୍ତି ତାଞ୍ଜାନିଆ ଡାଲି ଆଣିବା ପାଇଁ।
ହୁଁ
ଏଣ୍ଡ୍ରେସ୍ ଖାଇକିରି ରାଜନୀତିଆ ଲୋକ ମରିଯିବା ଦରକାର, ମୁଁ କହିବି ଆଜ୍ଞା, ଏଣ୍ଡ୍ରେସ୍ ଖାଇକି ମରିବା ଦରକାର। ତାଞ୍ଜାନିଆ ଯୋଉ ଲୋକ ଯାଉଛନ୍ତି ଡାଲି ଆଣିବା ପାଇଁ, ଡାଲି କ'ଣ ଭାରତରେ ନିକମା ଚାଷୀ ଅଛନ୍ତି, ଏଠି ଚାଷ କରିପାରିବନି?
ହୁଁ
ଏଠି କ'ଣ ନାହିଁ ଆଜ୍ଞା? ଅନୁକୂଳ ଜଳବାୟୁ, ଉପକୂଳବର୍ତ୍ତୀ ଅଞ୍ଚଳ, ସବୁଠୁ ଦୀର୍ଘ ଉପକୂଳବର୍ତ୍ତୀ ଅଞ୍ଚଳ, ସବୁଠୁ ଅଧିକ ପାଣି, ସବୁ ଥାଇକିରି ଆମେମାନେ ଆଜ୍ଞା ଗରିବ।
ହୁଁ ହୁଁ ସେଇଠି ବି କୋଉଠି ନା କୋଉଠି ଜାଣି ଶୁଣିକି ଆମେ
ଧନୀର ଭାରତ ବର୍ଷ ଆଜି ଗରିବ ଭାରତ ହେଇଯାଇଛି।
ନା ଇଏ ସବୁ ଶୁଣନ୍ତୁ, ଇଏ ସବୁ ଭାଷଣ ହେଇଯାଉଛି, ଏସବୁ
ଗରିବ ହିଁ ହଉଛେ ଆଜ୍ଞା।
ନାଇଁ ନାଇଁ, କିଛି ଭାଷଣ ନୁହେଁ ଆଜ୍ଞା।
ଭାଷଣ ନାଇଁ ନାଇଁ, ଏସବୁ ଭାଷଣବାଜି ଏଗୁଡ଼ାକର ଶୁଣନ୍ତୁ, ଏସବୁ ଭାଷଣବାଜି ଶୁଣନ୍ତୁ, ଏସବୁ ଭାଷଣବାଜି ରଖନ୍ତୁ।
ଭାଷଣ ଆପଣମାନେ ରାଜନୀତିଆ ଲୋକ ଦେଇଛନ୍ତି ବିଗତ 70 ବର୍ଷ ଧରିକିରି। ଆଜି ଚାଷୀ ଆନ୍ଦୋଳନ ଆଜ୍ଞା, ଆଜି ଆଜ୍ଞା ଆଜି ଭାଗ ଚାଷୀ କଥା କୁହାଉଥିଲା, ଭାଗ ଚାଷୀ ଆନ୍ଦୋଳନ କଥା କାହିଁକି ଉଠୁଛି ନା ଚାଷୀ କି ପୁଣି ଡାଇଭର୍ଟ କରିବା ପାଇଁ, ଯେହେତୁ ଚାଷୀଟା ଏକଜୁଟ ହଉଛି ତାକୁ ପୁଣି ଭାଙ୍ଗିବା ପାଇଁ।
ଇଏ ଭାଷଣବାଜି ନୁହଁ କଣ? ଇଏ ଭାଷଣ ବର୍ତ୍ତମାନ ନାଇଁ, ଶୁଣନ୍ତୁ, ଇଏ ଭାଷଣ ଆରେ ଇଏ ଭାଷଣବାଜି ଦ୍ୱାରା ସମାଧାନ ହବନି। ଶୁଣନ୍ତୁ, ଇଏ ଭାଷଣବାଜି ଦ୍ୱାରା, ବାରମ୍ବାର କହୁଛି, ଇଏ ଭାଷଣବାଜି ଦ୍ୱାରା କୃଷକମାନଙ୍କର ସମସ୍ୟା ସମାଧାନ ହବ ନାହିଁ।
ଆଜ୍ଞା ଏଇ ଭାଷଣ ତ ମାରିକିରି ଆଜି 70 ବର୍ଷ ହେଲାଣି ଦେଶକୁ ଲୁଟ୍ କରି ଚାଲିଛନ୍ତି, ଚାଷୀ ଆଜି ଖାଇବାକୁ ପାଉନି ବୋଲି ଆତ୍ମହତ୍ୟା କରୁଛି।
ଶୁଣନ୍ତୁ, ସମସ୍ୟା ସମାଧାନ ହବନି। କୃଷକର, ଶୁଣନ୍ତୁ, କୃଷକର ସମସ୍ୟା ସମାଧାନ କରିବାକୁ ହେଲେ,
ଆମେ ଆଜ୍ଞା କି ଭାଷଣ ମାରୁଛୁ ବର୍ତ୍ତମାନ? ହଁ,
ହଁ, ଠିକ ଆଜ୍ଞା।
କୃଷକର ସମସ୍ୟା ସମାଧାନ କରିବାକୁ ହେଲେ ଆମକୁ କୁଲ ମାଇଣ୍ଡରେ ଆମକୁ ବସିବାକୁ ପଡ଼ିବ, ବିଚାର କରିବାକୁ ପଡ଼ିବ।
ଆମେ ଚାଷୀକି ବି
ପ୍ରକୃତରେ
70 ବର୍ଷ ହେଲାଣି ଆଜ୍ଞା, ଫୁଲ
କୁଲ ମାଇଣ୍ଡରେ ବସିବା ଦରକାର।
କ'ଣ
ଚାଷୀ
ମାଇଣ୍ଡରେ ବସିଲେଣି।
କୃଷକର, ଟିକେ ଶୁଣନ୍ତୁ, କୃଷକର କ'ଣ ପ୍ରକୃତରେ ଦରକାର ହେଉଛି, କୃଷକର କ'ଣ ଦରକାର ହେଉଛି ସେ କଥାଟା ବୁଝିବାକୁ ପଡ଼ିବ।
ଯୋଉଦିନ ପାଟି ଖୋଲିବ ଆଜ୍ଞା,
ଏବଂ କେନ୍ଦ୍ର ସରକାର, ଶୁଣନ୍ତୁ, କେନ୍ଦ୍ର ସରକାର ଗୋଟେ
କୃଷକର ଗୋଟେ ଜିନିଷ
ଆଚ୍ଛା ପ୍ରଫେସର
ସରକାର, ଶୁଣନ୍ତୁ,
ଦରକାର, ତା ନ୍ୟାଯ୍ୟ ଦାବି, ତା ନ୍ୟାଯ୍ୟ ଦାବି।
ମଲ୍ଲିକ, ନାଇଁ ମୋ ପାଖରେ 2 ମିନିଟ ଅଛି, ଗୋଟେ ମିନିଟ କଥା।
ଆରେ ନ୍ୟାଯ୍ୟ ଦାବି ହେଇଛି, ତାର ସେ ବଢ଼ିବ,
ଆମେ କଣ 70,
କଣ ବଢିବ ଆଜ୍ଞା?
ତାର
ଆପଣ
ପ୍ରଫେସର ମଲ୍ଲିକ,
ପ୍ରାଇସ୍ ମଧ୍ୟ ବଢ଼ିବ,
1700 ଟଙ୍କାରେ ବର୍ଷକୁ
ପ୍ରଫେସର
ତାର
ଗୋଟେ ଚାଷୀ
ମଲ୍ଲିକ,
1700
ବଞ୍ଚିବ, ଆପଣ କରୁଛନ୍ତି
ପ୍ରଫେସର ମଲ୍ଲିକ, ମୋ ପାଖରେ 2 ମିନିଟ, 2 ମିନିଟ ଅଛି।
ଟଙ୍କାରୁ 2900 ଟଙ୍କା ହବ। 2900 ଟଙ୍କା କେନ୍ଦ୍ର ସରକାର କରିସାରିଛନ୍ତି, ରାଜ୍ୟ ସରକାର କୁହନ୍ତୁ।
ପ୍ରଫେସର ମଲ୍ଲିକ ଟିକେ ଶୁଣନ୍ତୁ।
ହଁ,
ନା ନା ନା, ଗୋଟେ ମିନିଟ ଦୁର୍ଗା ବାବୁ, ଟିକେ, ଗୋଟେ ମିନିଟ, ଗୋଟେ ମିନିଟ,
କରନ୍ତୁ, କରିଛନ୍ତି ଯଦି ଡିକ୍ଲେୟାର କରିଦଉନାହାନ୍ତି କାହିଁକି? 2900 ଟଙ୍କା କରୁଛନ୍ତି,
ଡିକ୍ଲେୟାର ହବ,
ଗୋଟେ ମିନିଟ, ଗୋଟେ
2900
ଆରେ ଡିକ୍ଲେୟାର ହବ,
ମିନିଟ,
ଟଙ୍କା ଡିକ୍ଲେୟାର କରନ୍ତୁ, ତାର ଉଚିତ
ଅପେକ୍ଷା କର, ଡିକ୍ଲେୟାର ହବ,
ଗୋଟେ ମିନିଟ।
ମୂଲ୍ୟ ଡିକ୍ଲେୟାର କରନ୍ତୁ ଆଜ୍ଞା।
ଡିକ୍ଲେୟାର ହବ ବୋଲି ଶୁଣ, ଡିକ୍ଲେୟାର ହବ ବୋଲି ନାଇଁ ନାଇଁ, ଶୁଣ, ମୁଁ ଟିକେ କହିବି, ଏଇ ଯୋଉ 29,
ଆମେ କଣ ଏଇନେ ସ୍ଥିର କରିବା କି ପ୍ରଫେସର ମଲ୍ଲିକ ଯେ ଚାଷୀକୁ ପ୍ରକୃତରେ କଣ ଦରକାର? 70 ବର୍ଷ ହେଲାଣି, ଆମେ ତାଙ୍କୁ କଣ ପ୍ରକୃତରେ ଚାଷୀଟିକୁ ଦରକାର ସେ
ଶୁଣନ୍ତୁ, କୃଷକ ମାନଙ୍କର ଓଡ଼ିଶାରେ,
ଏପର୍ଯ୍ୟନ୍ତ ସରକାର ଜାଣିପାରୁନି।
କଥା ଆମେ ଭାବି ପାରିନେ।
ଶୁଣନ୍ତୁ, ଓଡ଼ିଶାରେ ନିର୍ଦ୍ଦିଷ୍ଟ ଭାବେ ଓଡ଼ିଶାରେ କୃଷକ ମାନଙ୍କର ଧାନର ସହାୟକ ମୂଲ୍ୟ ବୃଦ୍ଧି ହେବ ବୋଲି କେନ୍ଦ୍ର କୃଷି ମନ୍ତ୍ରୀ
ତାର ପାଣି ଦରକାର, ତାର କୋଲ୍ଡ ଷ୍ଟୋରେଜ ଦରକାର, ତାର ଶୀତଳ ଭଣ୍ଡାର ଦରକାର,
ନାଇଁ, ନିଶ୍ଚିତ
କହିସାରିଛନ୍ତି।
ତାର ମଣ୍ଡି
ଭାବରେ, କିନ୍ତୁ ନା
ନାଇଁ ଶୁଣ,
ଖୋଲିବା ଦରକାର।
ଗୋଟେ କଥା କୁହାଗଲା, ଉତ୍ପାଦନ ବଢା, ଇରିଗେସନ ବଢେଇଲେ ସବୁ କିଛି ଚାଷୀର ଆୟ ବଢିବ, ପ୍ରଡକ୍ସନ ବଢୁଛି କିନ୍ତୁ ଚାଷୀର ଆୟ କୁଆଡେ ଯାଉଛି?
ଟିକେ ମୁଁ କହୁଛି, ଶୁଣନ୍ତୁ, ଶୁଣନ୍ତୁ, କେନ୍ଦ୍ର କୃଷି ମନ୍ତ୍ରୀ, ଶୁଣନ୍ତୁ, କେନ୍ଦ୍ର କୃଷି ମନ୍ତ୍ରୀ, ଶୁଣନ୍ତୁ, କେନ୍ଦ୍ର କୃଷି ମନ୍ତ୍ରୀ ଏକଥା ଘୋଷଣା କରିସାରିଛନ୍ତି।
ହୁଁ ହୁଁ
ଗଲା 22 ତାରିଖରେ ସ୍ପଷ୍ଟ ଭାଷାରେ ସେ କହିଛନ୍ତି ଯେ ଓଡ଼ିଶାରେ ଧାନର ସହାୟକ ମୂଲ୍ୟ ରାଜ୍ୟ ସରକାର ଯେଉଁ ଦେଇଛନ୍ତି ପ୍ରସ୍ତାବ, ସେ ପ୍ରସ୍ତାବ ଅନୁସାରେ ବଢ଼ିବ, ଏକଥା କହିସାରିଛନ୍ତି।
ହୁଁ ଠିକ। ଆପଣ ସେଇଠି ହିଁ ଅଟକି ଗଲେ କାରଣ ନାଇଁ ଆପଣଙ୍କର ନାଇଁ ବଢିଗଲେ ବହୁତ ଭଲ, କିନ୍ତୁ ଠିକ ଠିକ, କିନ୍ତୁ ବଡ ପ୍ରଶ୍ନ ଯେ ପ୍ରକୃତରେ ଯଦି ବଢି ବି ଗଲା 2900 ଟଙ୍କାକୁ, ସେ 2900 ଟଙ୍କାରେ ଚାଷୀଟି ତାର ଯୋଉ ଉତ୍ପାଦିତ ଦ୍ରବ୍ୟ, ଶସ୍ୟ, ଖାଦ୍ୟ ଶସ୍ୟ ସେ ବିକ୍ରି କରିବ ତ?
ତାଙ୍କର ଘୋଷଣା, ଶୁଣନ୍ତୁ, ସେ ଟିକେ କଣ ସେ ଆମେ ତ ଦାବି ସେଇଟା ତ ଆମର ଦାବି ସେଇଟା। ଶୁଣନ୍ତୁ, ସରକାରଙ୍କର ଘୋଷଣାକୁ ଆମେ ଅପେକ୍ଷା କରିଛୁ, ସରକାର କେବେ କରିବେ ଏବଂ ନିକଟରେ ମଧ୍ୟ
ଏଇଟା ଏନ୍ସିଓର କିଏ କରିବ?
ନାଇଁ,
ଏଇଟା ବଡ ପ୍ରଶ୍ନ ଏବେ ବି ରହିଗଲା।
ଆଜି 1480 800 ବିକ୍ରି କରୁଛି।
ସେଇଟାକୁ ଶୁଣନ୍ତୁ, ସେଇଟାକୁ ଏନସିଓର, ଶୁଣନ୍ତୁ, ସେଇଟାକୁ ଏନସିଓର କରିବା ହେଉଛି ରାଜ୍ୟ ସରକାର କାମ।
ହଁ, କୋଉ ରାଜ୍ୟ ସରକାର? ନିଶ୍ଚିତ ମୁଁ କେନ୍ଦ୍ର, ନା ନା, ମୁଁ ବିଲକୁଲ କେନ୍ଦ୍ର କିମ୍ବା ରାଜ୍ୟ ଭିତରେ ସେଗ୍ରିଗେସନ କରିବାକୁ ଚାହୁଁନି।
ମୁଁ ବାରମ୍ବାର କହୁଛି, ସେଇ କଥା କହିଲା ବେଳକୁ ଆପଣ କହୁଛନ୍ତି ରାଜନୀତି। ଆରେ ଏଇଟାକୁ ଏନସିଓର କରିବା କାମ ହେଉଛି ରାଜନୀତିର କାମ। ଶୁଣନ୍ତୁ, ଟିକେ ମୋ କଥା କହିଛନ୍ତି, ଶୁଣନ୍ତୁ, ରାସ୍ତାରେ ଚାଷୀମାନେ ଟମାଟୋ ଇଏ କଲେ, ପିଆଜର ରେଟ୍ ବଢ଼ିଲା, ପିଆଜ ରେଟ୍ କମିଗଲା, ଏସବୁ ଜିନିଷ କାହିଁ ହେଉଛି?
ମୁଁ ଆଜ୍ଞା, ମୋ ପାଖରେ ସମୟ ବିଲକୁଲ ହିଁ ନାହିଁ। ହଁ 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 ନାଇଁ, ଗୋଟେ ବଡ ଆଜ୍ଞା ପ୍ରଫେସର ମଲ୍ଲିକ, ମୁଁ କ୍ଷମା ଚାହିଁବି ପ୍ରକୃତରେ ଯେ ପ୍ରକୃତରେ ଆଜି ବି ଗୋଟେ ବଡ ପ୍ରଶ୍ନ ଅଛି, ଚାଷୀ ପାଇଁ ଭାବିବ କିଏ?
ଆରେ ଆମର ଶୀତଳ ଭଣ୍ଡାର ଅଭାବ, ଶୀତଳ ଭଣ୍ଡାର ଅଭାବ। କେନ୍ଦ୍ର ସରକାର କହିଲେ ଆମେ ଶୀତଳ ଭଣ୍ଡାର 50-50 ଦେବୁ, ହଉନି ନା, ରାଜ୍ୟରେ ହଉନି।
କାନ୍ଦୁଛନ୍ତି ସମସ୍ତେ, କାହା ଆଖିରେ ଲୁହ ନାହିଁ, ଏବଂ ତାକୁ ନେଇକି ଚାଷୀକୁ ନେଇକି ଚାଷକୁ ନେଇକି ବି ରାଜନୀତି ହଉଛି, ୟାଠୁ ବଡି ଦୁଃଖର କଥା ଆଉ କିଛି ନାହିଁ।
ଶୀତଳ ଭଣ୍ଡାର ହେବା ଉଚିତ।
ବାଧ୍ୟ ହେଇକି ଶେଷ କରିବାକୁ ପଡୁଛି ଏଇଠି। ଏବଂ ଧନ୍ୟବାଦ ଦୁର୍ଗା ବାବୁ ଏବଂ ପ୍ରଫେସର ମଲ୍ଲିକ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଗୋଟେ ନିବେଦନ କରିବି ପ୍ରତ୍ୟେକ ରାଜନୈତିକ ଦଳ, ମୁଁ ଏବେ ବି ପ୍ରଫେସର ସାର୍ଙ୍କୁ ମୁଁ ପୁଣି ହାତ ଯୋଡ଼ିକି, ଏଠି ରାଜନୀତି ନ କରି କେମିତି ଚାଷୀଟି ବଞ୍ଚିବ ସେଇ ବାବଦରେ ପ୍ରଚେଷ୍ଟାଟା ଲାଗିବ।
ନିଶ୍ଚିତ ଏଇଟା ସମୟ ଆସିଯାଇଛି, ଆମେ ତା ଉପରେ ଭାବିବା କଥା।
ଆମେ
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏଇଠି ଶେଷ କରିବା ଆଜିର ଭ୍ୟୁଜ ଟୁନାଇଟକୁ।
ଚାଷୀମାନଙ୍କର ବିକାଶ ପାଇଁ ଆମେ।
ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk